The Lord.
Praise the Lord.
Praise the Lord. Belene anu nai parati penu ଧନ୍ୟବାଦ ସିକି ମାଇ ସାଞ୍ଜା ମାନା ପାବି ପଞ୍ଜା ମାଇ ତା ସଙ୍ଗେ ସଙ୍ଗେ ଗୁଲେ ଲୋକରି ଆନୁ ଏଙ୍ଗା ନେଞ୍ଜୁ ତାଞ୍ଜସ୍ଥାନ ମାନେ ଯୋ ମୁଖ୍ୟ ବକ୍ତା ଏଆଞ୍ଜିବେ ଗୁଲେ ଲୋକରି ଆଟସନା ଇଟା ଆନୁ ପେନୁ ସିଏ ମଞ୍ଜନାରା ଜେଟା ଜୋହାରି ଗୁଲେ ଲୋକରି ସିକି ମାଇ ଜୋହାରି। ବାଦ ଆଜୁ ଓଟେ ରିହେ କି ର ମିନିଟ ପ୍ରାର୍ଥନା ଗିନାସୁ କାନଗା ସୁଞ୍ଜିନା ପ୍ରାର୍ଥନା ଗିନା। ଧନ୍ୟବାଦ, ଧନ୍ୟବାଦ, ତୁମରି ନାମ ଧନ୍ୟ ହେଉ ପ୍ରଭୁ। ତୁମେ ପ୍ରେମ କଲ, ଦୟା କଲ, ତୁମରି ଅନୁଗ୍ରହ ଆମ ଉପରେ ଅଛି ପ୍ରଭୁ। ତୁମରି ଅନୁଗ୍ରହ ଆମ୍ଭ ନିମନ୍ତେ ଯଥେଷ୍ଟ ବାପା। ଆମେ ବଞ୍ଚି ଅଛୁ ତୁମରି ଅନୁଗ୍ରହରେ ପ୍ରଭୁ। ଏହି ଦିବସ ଆମେ ପାଇଅଛୁ, ଧନ୍ୟବାଦ ଦେଉଅଛି। ବିଶେଷ କରି ତୁମରି ଓ ପ୍ରିୟର ଲୋକମାନଙ୍କ ଆଗରେ ତୁମେ ଯେ ମୋତେ ଆଜି ସଂକ୍ଷେପରେ କିଛି ତୁମରି ସେ ନିଗୂଢ଼ ତତ୍ତ୍ୱତା ପ୍ରକାଶ କରିବା ନିମନ୍ତେ ମନୋନୀତ କରିଛ, ଧନ୍ୟବାଦ ଦେଉଅଛି ବାପା। ମୋର ଏମିତି କୌଣସି ଯୋଗ୍ୟତା ନାହିଁ ପ୍ରଭୁ। ପୃଥିବୀର ପାଠ ହୁଏତ ମୁଁ ପଢିଥାଇପାରେ, କିନ୍ତୁ ଏଇ ଯେ ଆତ୍ମିକ ବିଷୟ ମୋ ପାଖରେ ନାହିଁ। କିନ୍ତୁ ତୁମର ସେ ପବିତ୍ର ଆତ୍ମା ମୋତେ ଆବଶ୍ୟକ ରହିଅଛି। ତୁମରି ଆତ୍ମାଙ୍କ ଦ୍ୱାରା ତୁମେ ଆତ୍ମାଙ୍କ ବାକ୍ୟ ପ୍ରକାଶ କର ପ୍ରଭୁ। ମୋତେ ଲୁଚାଅ, ହଜାଅ, ତୁମରି ପବିତ୍ର ବନ୍ଧନରେ ମୋତେ ଲୁଚାଅ ପ୍ରଭୁ। ତୁମେ ଏପରି ପ୍ରକାଶ କର, ମୁଁ ଯେମିତି ଗୋଟେ ମଧ୍ୟ ମୋ ଜ୍ଞାନର ଶବ୍ଦ ବ୍ୟବହାର ନ କରେ, ସମସ୍ତ ବିଷୟ ଆତ୍ମିକ ଉପରେ ରହିବ, ଏଥିରେ ମୋତେ ନିବେଦନ କରୁଅଛି। ଆଜିର ବାକ୍ୟ ତୁମ ହସ୍ତେ ସମର୍ପଣ କରି, ସମସ୍ତଙ୍କୁ ଶୁଣୁଥିବା ତୁମ ଶ୍ରୋତାମାନଙ୍କୁ, ପ୍ରିୟର ତୁମ ଦାସ ଦାସୀମାନଙ୍କୁ ତୁମ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି।
Amen.
Amen. Hallelujah, hallelujah. ଆଚ୍ଛା, କୁଇଟା ବେସତେ କାନା ଓଡ଼ିଆ କୁଇ ଓଡ଼ିଆ ବେସତେ କାନେ ତ हैं କୁଇ ଓଡ଼ିଆ ଓକେ। ମଝେ ମଝେ କୁଇ के ऐसे ଲୋକ ମାନେ ବହୁତ କମ ଲୋକ ମାନେ କି କୁଇ ବୁଝିଆ ତ ଆଜ ପ୍ରାୟ 90% ଆଜ କୁଇ ବୁଝେଇ ମନାସୁ ଆନ କୁଇ ବେ ଓଡ଼ିଆ ବେ ବେସ୍ତାଇ। ତ ତା ପୂର୍ବରୁ ନାଙ୍ଗି ଗୁଲେ ଲୋକ ପୂଜା ମାନା ଦେରୁ ଆ ନାନ୍ଦା ପରିଚୟ ସିଆନି ସମୟ ନଷ୍ଟ କିବା ମାକି ସିଡେନି ମାତ୍ର ର ପରସେଣ୍ଟ ପୂଜା ଦୁହତେରୁ ଇସ୍ତି ଚିଫ ଗେଷ୍ଟ ବାଜା ମାନେ ଚିଫ ସ୍ପିକର ବାଜା ଏ ପରିବାର ନାଙ୍ଗି ପୂଜା ଦୁହତ ନାଇଁ ପଦା ଇନସ୍ ଡିଗାଲ ଆଉ ନାନ୍ଦେ ଦିନା ନେଇରେ ନାଇଁ ଜାଗା ତେନେ ଆନିସା ମାଇ। ହାଲେଲୁୟା।
Hallelujah.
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 କାହିଁକି ଆମ୍ଭେମାନେ ଆଜି ଏ ସ୍ଥାନରେ ଅଛୁ? ଆଜି କେଉଁ ଦିବସ ଅଟେ? ଆଜି କେଉଁ ଦିବସ ଅଟେ? ଗୁଡ ଫ୍ରାଇଡେ। ଇଂରାଜୀରେ ଗୁଡ ଫ୍ରାଇଡେ କୁହାଯାଏ, ଓଡ଼ିଆରେ କଣ କୁହାଯାଏ?
ଶୁଭ ଶୁକ୍ରବାର।
ଶୁଭ ଶୁକ୍ରବାର। ଶୁଭ ଶୁକ୍ରବାର। କାହିଁକି ଶୁଭ ଶୁକ୍ରବାର ବୋଲି କୁହାଯାଏ ଆଜିକୁ? ଆଜିର ଦିବସ କାହିଁକି ଶୁଭ ଶୁକ୍ରବାର? ଗୋଟାଏ ବର୍ଷରେ ଅନେକ ଶୁକ୍ରବାର ଅଛି, କିନ୍ତୁ ଏଇ ଗୋଟିଏ ଶୁକ୍ରବାରକୁ କାହିଁକି ଶୁଭ ଶୁକ୍ରବାର ବୋଲି କୁହାଯାଏ? କାହିଁକି ନା ଆମ ନିମନ୍ତେ ପରମେଶ୍ୱର ଦେହବନ୍ତ ଏଇ ପୃଥିବୀକୁ ଆସି ନିଜର ପ୍ରାଣ ଆଜିର ଦିନରେ ଦେଇଥିଲେ। ଏଇ କଥା ତ। ଆଚ୍ଛା, ଆମେ କାହିଁକି ଏ ସ୍ଥାନରେ ସମବେତ ଅଛୁ? ଯଦି ଆଜି ଦିବସଟି ଶୁଭ ଶୁକ୍ରବାର, ତେବେ କାହିଁକି ଆମେ ଆସିଅଛୁ ଏଇ ସ୍ଥାନକୁ? କଣ ପାଇଁ ଆସିଛୁ? ଆଚ୍ଛା, ତାଙ୍କୁ ସ୍ମରଣ କରିବା ନିମନ୍ତେ, ପ୍ରଶଂସା କରିବା ନିମନ୍ତେ। ଠିକ ଅଛି, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଶଂସା କରିବା। କିନ୍ତୁ ତାଙ୍କୁ ସ୍ମରଣ କରିବା କହିଲେ କଣ ଆପଣମାନେ ବୁଝନ୍ତି? ଯୀଶୁ ମୋ ପାଇଁ ମଲ, ଯୀଶୁ ମୋ ପାଇଁ ମଲ, ତୁମେ ମୋ ପାଇଁ ମଲ, ଏହାକୁ ସ୍ମରଣ କରିବା କି? ଏପରି ସ୍ମରଣ ସ୍ମରଣ ନୁହେଁ ପ୍ରଭୁଙ୍କ ଆଗରେ। ପ୍ରଭୁଙ୍କ ଆଗରେ ସ୍ମରଣ ମାନେ ମନେ ପକାଇବା ମାନେ ତାଙ୍କ ବାକ୍ୟକୁ ପାଳନ କରିବା। ହାଲେଲୁୟା।
ହାଲେଲୁୟା।
ଏହି ଦିବସ ଆଜି ଶୁଭ ଶୁକ୍ରବାର ଯଦି ହୁଏ, ତେବେ ଏହି ଦିବସ ଆମମାନଙ୍କ ନିମନ୍ତେ ଆସିକି ଗୀତ ଗାଇକି ନାଚିକି ଯିବାର ନ ହବ ପ୍ରିୟମାନେ। ଏହି ଦିବସ, ଆଜିର ଦିବସ ବାକ୍ୟ ପାଳନ କରିବାର ଦିବସ ହେଉ, ଶୃଙ୍ଖଳାରେ ବାକ୍ୟ ଶୁଣିବାର ଦିବସ ହେଉ। ଆଜି ଦିବସରେ ପ୍ରଭୁ ମରିଅଛନ୍ତି ସତ, କିନ୍ତୁ ଆଜି ମରିନାହାନ୍ତି। ସେଇ ଦିବସ ମନେ ପକେଇବା, ତାଙ୍କର ମୃତ୍ୟୁର ସୁସମାଚାର ଆମ ଜୀବନରେ ଉତ୍ତମ ଫଳ, ପ୍ରଚୁର ଫଳ ଫଳିବାର ଦିବସ ହେଉ। ହାଲେଲୁୟା।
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 ସେ ଆଜି ମରିନାହାନ୍ତି, ମରିବା ସରିଯାଇଛି, କିନ୍ତୁ ସ୍ମରଣ କରୁଛୁ, ଖାଲି ମନେ ପକାଉ ନାହିଁ, ପାଳନ କରିବା ଆବଶ୍ୟକ ରହିଅଛି। ତ କେମିତି ଏ ଯୀଶୁଙ୍କର ମୃତ୍ୟୁ ଘଟିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯୀଶୁ ଯେ ଆମ ନିମନ୍ତେ ମଲେ, କ୍ରୁଶାର୍ପଣ ହେଲେ। ମୁଁ ଅଧିକ ସମୟ ନେବାକୁ ଚାହୁଁନାହିଁ, ତଥାପି କେତେ ସମୟ ଯିବ ମୁଁ କହିପାରେ ନାହିଁ, ମତେ କ୍ଷମା କରିବେ। ଆମ ଆଗରେ ତ ଚିଫ ସ୍ପିକର ଅଛନ୍ତି, ଆଉ ସେ ମୋ ପରେ ପରେ ନିଶ୍ଚିତ ଭାବରେ କହିବେ। ସେ ମୁଖ୍ୟ ଅଟନ୍ତି। ମୁଁ ତ ମନା କରୁଥିଲି ମୁଁ ଆଗରୁ କହିବି ନାହିଁ ବୋଲିକି, ତଥାପି ଏଜେଣ୍ଡା ଅନୁସାରେ ମତେ ଦିଆଯାଇଅଛି। ତ ଦେଖନ୍ତୁ, ପ୍ରଭୁ ପରମେଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଯା ଦାନ କଲେ। ଦାନ କଲେ କି ନାହିଁ?
କଲେ।
କାହିଁକି ଦାନ କଲେ ଆଜ୍ଞା?
ଆମମାନଙ୍କୁ ପ୍ରେମ କରିବା ହେତୁ ଖାଲି ଦାନ କଲେ ନାହିଁ, ଦାନ କଲେ, ତାଙ୍କୁ ବଳି କରିବା ନିମନ୍ତେ ମଧ୍ୟ କହିଲେ। ସେ ବଳି ହେଲେ, ତାଙ୍କର ରକ୍ତରେ ଆମେ ପବିତ୍ର ହେଲୁ, ତାଙ୍କର ପ୍ରହାରରେ ଆମେ, ଯିଶାଇୟ 53 ଲେଖାଯାଏ, ଆମେ ସୁସ୍ଥ ହେଲୁ। କେଉଁ ରୋଗ ଆମକୁ ଲାଗିଥିଲା? ଏଦନର ରୋଗ ଲାଗିଥିଲା ଆମକୁ। କୋଉଠିର ରୋଗ ଲାଗିଥିଲା? ଏଦନ ଉଦ୍ୟାନର ରୋଗ। କ୍ୟାନ୍ସର ହେଇକି ପିଢି ପରେ ପିଢି, ପିଢି ପରେ ପିଢି, ପିଢି ପରେ ପିଢି ଯାଇଥିଲା। ସେଇ କ୍ୟାନ୍ସରକୁ, କ୍ୟାନ୍ସର ଅଫ the disease, ସେଇ କ୍ୟାନ୍ସରକୁ ସୁସ୍ଥ କରିବା ନିମନ୍ତେ ସେ ଜଗତକୁ ଆସିଲେ। ଖାଲି ଆସିଲେ ନାହିଁ, ପ୍ରାଣ ଦେଲେ। ହାଲେଲୁୟା।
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 ଏମିତି କାହିଁକି ଏଡେ ପରମେଶ୍ୱର ନିଜ ଜୀବନ ଦାନ କରୁଅଛନ୍ତି ଆଜ୍ଞା? ଏତେ ବଡ ପରମେଶ୍ୱର, ଏ ମନୁଷ୍ୟ କି ପାପ କରିଅଛି ଯେ ପରମେଶ୍ୱର ସ୍ୱର୍ଗ ଛାଡି ପୃଥିବୀକୁ ଆସିଲେ? ପୃଥିବୀକୁ ଖାଲି ଆସିଲେ, ତାଙ୍କ ଜୀବନ ଦାନ କଲେ। ପରମେଶ୍ୱର ମନୁଷ୍ୟଙ୍କ ନିମନ୍ତେ ଜୀବନ ଦାନ ଦେଲେ। ମନୁଷ୍ୟ କିଏ ସେ? ପରମେଶ୍ୱର ଆସୁଅଛନ୍ତି, ଖାଲି ଆସୁନାହାନ୍ତି, ନିଜେ ମନୁଷ୍ୟ ରୂପରେ ମରୁଅଛନ୍ତି। ରକ୍ତ ଯାଉଛି, ପ୍ରହାର କରାଯାଉଛି, କୋରଡ଼ା ମରାଯାଉଛି, କଣ୍ଟା ମୁକୁଟ ପିନ୍ଧା ଯାଉଛି। ଏ ସାଧାରଣ ବିଷୟ ନୁହେଁ। ଏ ମନୁଷ୍ୟ କିଏ? Who is this man? କିଏ ଏଇଟା ଯେ ୟାଙ୍କ ନିମନ୍ତେ ଏତେ ସବୁ ହଉଅଛି? ମନୁଷ୍ୟ ସଦାପ୍ରଭୁଙ୍କ ଆଗରେ ଶ୍ରେଷ୍ଠ ଜୀବ ଅଟେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେ ଯଦି ମନୁଷ୍ୟ ଭୁଲ କରିଅଛି, ଯଦି କମାଣ୍ଡମେଣ୍ଟ ଦେଲେ, ସେ ଆଦେଶ ଦେଲେ, ତୁମେ ଏହା ଖାଇବା ତୁମ ନିମନ୍ତେ ପାପ, ଯୋଉଦିନ ଖାଇବ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ, ସେଇଦିନ ତୁମେ ନିତାନ୍ତ ମରିବ। ଅର୍ଥ ପାପ ଆସିଲା, ସେଇ ପାପ ସବୁଆଡେ ବ୍ୟାପି ଗଲା। ଯଦି ବ୍ୟାପି ଗଲା, ତାହେଲେ କଥାରେ କଥାରେ ପ୍ରଭୁ କାହିଁକି ତାକୁ ସମାଧାନ କଲେ ନାହିଁ? ସେ ତ କଥାରେ କଥାରେ ସୂର୍ଯ୍ୟ ତିଆରି କଲେ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କରନ୍ତୁ। କଥାରେ କଥାରେ କୁକୁର, ବିଲେଇ, ପାଣି, ତାପରେ ଗଛ ଲତା, ପାହାଡ, ବନ ପାହାଡ ସବୁ କିଛି ସେ ତିଆରି କଲେ। କଥାରେ କଥାରେ ବହୁତ କିଛି ତିଆରି କରୁଛନ୍ତି। ବଡ ବଡ ସୂର୍ଯ୍ୟ, ଯୋଉ ସୂର୍ଯ୍ୟ କି ସମଗ୍ର ପୃଥିବୀକୁ ସେ କଣ ଆଲୋକ ପ୍ରାପ୍ତ କରୁଛି ନାଇଁ କି? ଏତେ ବଡ ବଡ ଜିନିଷ ଯଦି ତିଆରି କଲେ, ସେ ପରମେଶ୍ୱର କଥାରେ କଥାରେ ସମାଧାନ କରିପାରିଥାନ୍ତେ କି ନାହିଁ? କାହିଁକି କଲେ ନାହିଁ? ଯଦି ଘୁଷୁରି ଭୁଲ କରିଥାନ୍ତା, କଥାରେ କଥାରେ ସମାଧାନ କରିଥାନ୍ତେ, ନାଇଁ କି? ଯଦି କୁକୁର ଭୁଲ କରିଥାନ୍ତା, କଥାରେ କଥାରେ ସମାଧାନ କରିଥାନ୍ତେ। ଯଦି କୌଣସି ଜୀବ ମନୁଷ୍ୟକୁ ଛାଡି ଭୁଲ କରିଥାନ୍ତା, ମନୁଷ୍ୟ ବ୍ୟତୀତ, ସେ କଥାରେ କଥାରେ ସମାଧାନ କରିଥାନ୍ତେ। କିନ୍ତୁ ମନୁଷ୍ୟ ଯେହେତୁ ଭୁଲ କରିଅଛି, କଥାରେ କଥାରେ ସମାଧାନ ହେବ ନାହିଁ, ସେ ନିଜେ ଆସିବାକୁ ପଡିବ। ରକ୍ତ ବଳି ବିନା, ନିଖୁନ୍ତ ରକ୍ତ ପାତ ବିନା ମଣିଷ ପରିତ୍ରାଣ ପାଏ ନାହିଁ। ପବିତ୍ର ବାକ୍ୟ କୁହେ, ପ୍ରଭୁ ତାଙ୍କର ଭାବବାଦୀ ମାନଙ୍କ ଦ୍ୱାରା ଏ କଥା କହିଅଛନ୍ତି। ଯେହେତୁ କହିଅଛନ୍ତି, ତାହା ସଫଳ ହେବାର ବାଧ୍ୟ। ପୃଥିବୀରେ ଏମିତି କୌଣସି ରକ୍ତ ନାହିଁ ଯାହା ଧାର୍ମିକ, ନିଖୁନ୍ତ, ନିଷ୍କଳଙ୍କ। ସମସ୍ତେ ପାପୀ। ଆଦମ ପାପ କଲେ, ସମସ୍ତେ ପାପୀ ହେଲେ, ଆଉ ଧାର୍ମିକ ନାହିଁ। ଏ ମନୁଷ୍ୟ କି ପ୍ରକାର ଶ୍ରେଷ୍ଠ ଅଟେ ଦେଖନ୍ତୁ ଆଜ୍ଞା। ସେ କଥାରେ ସମସ୍ତ କିଛି ତିଆରି କଲେ, କିନ୍ତୁ ମନୁଷ୍ୟକୁ ତିଆରି କଲା ପରେ ମନୁଷ୍ୟ ହେଇଯା ବୋଲି କହିଲେ କି ନାହିଁ? ମନୁଷ୍ୟକୁ ତିଆରି କରିବା ପୂର୍ବରୁ ସେ କିଛି ଚିନ୍ତା କରିଅଛନ୍ତି, ପ୍ରି ପ୍ଲାନ କରିଅଛନ୍ତି ଏବଂ ସେ ଧୂଳିରେ ଜଳ ଛିଞ୍ଚିଲା ପରେ ସେ ନିଜର ହାତ ନେଲେ ଆଜ୍ଞା। ଏ ପୃଥିବୀକୁ ନିର୍ମାଣ କଲା ବେଳକୁ ନିଜ ହାତ ଲଗେଇ ନାହାନ୍ତି। ମଣିଷକୁ ନିର୍ମାଣ କରିବା ସମୟରେ ନିଜର ହାତକୁ ପ୍ରୟୋଗ କରିଅଛନ୍ତି। ନିଜ ହାତ ନେଲେ ଏବଂ ଭୂମିରୁ ଯୋଉ ଧୂଳିରୁ ସେ ପାଣି ଦ୍ୱାରା ତାକୁ କଚାଡ଼ି ଦେଲେ। ଏମିତି କଲେ ସିଏ ଗ୍ଲାସ ତେଜୁ ଗ୍ଲାହା ନାଇଟି ଏ ଆଦିସି ତିଆରି ତେଜୁ ଆପଣା ସାଦୃଶ ଏବଂ ଆପଣା ପ୍ରତିମୂର୍ତ୍ତି। The second speciality. ପ୍ରଥମ ସ୍ପେଶାଲ ହଉଛି ନିଜର ହସ୍ତ ଲାଗିଲା ମଣିଷଙ୍କୁ। ଦ୍ୱିତୀୟ ସ୍ପେଶାଲ ହଉଛି ଯେ ତାଙ୍କର ଯେମିତି ସେ ଦେଖାଯାଆନ୍ତି, ତାଙ୍କ ପ୍ରତିମୂର୍ତ୍ତି, ତାଙ୍କ ସାଦୃଶ ସେ ନିର୍ମାଣ କଲେ। ଯେମିତି ଦେଖାଯାଆନ୍ତି ମାନେ କଣ? ସେ ପବିତ୍ର ଅଟନ୍ତି ଆଜ୍ଞା। ଆତ୍ମିକ ସ୍ଥିତି, ଆତ୍ମିକ ଲେଭେଲ ବୁଝାଏ। ତା ପାଇଁ ଏକ୍ସଟ୍ରା କ୍ଲାସ ହେଲେ ଆପଣମାନେ ବୁଝିପାରିବେ। ବୁଝନ୍ତୁ, ପ୍ରଭୁଙ୍କ ପରି ତିଆରି କଲେ ବୋଲିକି ଗୋଟେ ବିଷୟ ବୁଝନ୍ତୁ। ତାଙ୍କର ହସ୍ତରେ ତାହାଙ୍କ ପରି ଖାଲି ତିଆରି କଲେ, ସେତିକି ନାହିଁ। ତିଆରି କରିବା ପରେ ସେ ନାସିକା ରନ୍ଧ୍ରରେ କଣ କଲେ? ଫୁଙ୍କ। ବେଲୁନରେ ଫୁଙ୍କି ଦେଲେ, ସାଇକେଲ ପମ୍ପରେ ଫୁଙ୍କ ଦେଲେ। କେମିତି ଫୁଙ୍କିଲେ? ଆପଣାର ଶ୍ୱାସ ବାୟୁ ମଣିଷ ଭିତରେ ନାସିକା ରନ୍ଧ୍ର ପ୍ରବେଶ କରାଇଲେ। Hallelujah.
Hallelujah.
This is the speciality of man. Hallelujah.
Hallelujah.
ତେଣୁ କରି ସ୍ୱର୍ଗ ଛାଡି ପୃଥିବୀକୁ ଆସିବାକୁ ପଡିବ। ଇଏ କୌଣସି ପ୍ରକାର କଥାରେ କଥାରେ ତିଆରି ହେଇନି ମନୁଷ୍ୟ। ୟାଙ୍କ ପାଇଁ ସ୍ପେଶାଲ।
କରାଯାଇଅଛି। ଯଦି ଆପଣମାନେ ଯେମିତି ଦେଖାଯାଆନ୍ତି, ଉଦାହରଣ ସ୍ୱରୂପ ମୁଁ ଯେମିତି ଦେଖାଯାଉଛି, ମୋ ପରି ମୁଁ ଜଣକୁ ଯଦି ତିଆରି କରିବି, ତିଆରି କରିବା ପରେ ତାଙ୍କୁ ମୋ ହାତରେ ମୁଁ ତିଆରି କରିବି ଏକ, ଦୁଇରେ ସେ ମୋ ଉପରେ ଏକ୍ସାକ୍ଟ ଦେଖାଯିବା ଦରକାର। ସେ ମୋ ଉପରେ ଦେଖାଯିବ, ମିରରରେ ରଖିଲେ, ମୋ ସାମ୍ନାରେ ରଖିଲେ ଆପଣ ଚିହ୍ନି ପାରିବେ ନାହିଁ। ତାପରେ ପୁଣି ତାଙ୍କ ହୃଦୟ ମୋ ହୃଦୟ, ତାଙ୍କ ଶ୍ୱାସ ମୋ ଶ୍ୱାସ, ଏକ୍ସାକ୍ଟ ମୋର ତାଙ୍କୁ ପ୍ରବେଶ କରାଇବି, ତାହେଲେ ସେ କିଏ ହେବ? ମୋ ନାଁ ଇନୋସ ଦିଗାଲ, ସେ କିଏ ହେବ? ସେ ମଧ୍ୟ ଛୋଟ ଇନୋସ। ହାଲେଲୁୟା। ପରମେଶ୍ୱର ପବିତ୍ର ଅଟନ୍ତି, ସେ ଧର୍ମମୟ ଅଟନ୍ତି, ସେ ପିତା ପରମେଶ୍ୱର ଅଟନ୍ତି। ତାଙ୍କ ସାଦୃଶ, ତାଙ୍କ ପ୍ରତିମୂର୍ତ୍ତି ତାଙ୍କ ହସ୍ତରେ, ତାଙ୍କ ଶ୍ୱାସ ପାଇଁ ଲାଗିଛି। କିଏ ଦେବେ? ଇଏ ମଧ୍ୟ ଛୋଟ ପରମେଶ୍ୱର ଅଟନ୍ତି ନିହାତି, ଲିଟିଲ ଗଡ, ସାନ ପରମେଶ୍ୱର ବୋଲି ତାଙ୍କୁ ତିଆରି କଲେ। ତେଣୁ ତ ସମଗ୍ର ପୃଥିବୀକୁ ତାଙ୍କ ହସ୍ତରେ ସମର୍ପଣ କରିଦେଲେ ଆଜ୍ଞା। ହାଲେଲୁୟା। ମନୁଷ୍ୟ ସତ ନାଁଟା ମନୁଷ୍ୟ, କିନ୍ତୁ ତାର ପ୍ରକୃତି, ତାର ଲେଭେଲ, ତାର ସମସ୍ତ ବିଷୟ ପ୍ରଭୁଙ୍କ ପରି ସେ ତିଆରି, ତାଙ୍କ ନିଜ ସ୍ୱରୂପେ ସେ ତିଆରି କରିଥିଲେ। ଏହା ହଉଛି ସ୍ପେଶାଲିଟି। ତେଣୁ କରି ସେ ସ୍ୱର୍ଗରେ ରହିପାରିଲେ ନାହିଁ। ମୁଁ ଯୋଉ ସ୍ପେଶାଲ ମଣିଷକୁ ତିଆରି କରିଛି, ତାରି ପାଇଁ ସେ ଯେ ପାପ କରିଅଛି। If there is commandment, there is punishment. ଯଦି ଆଦେଶ ଅଛି, ଆଜ୍ଞା ଅଛି, ତାର ପାପ ଅଛି, ତାର ଦଣ୍ଡ ମଧ୍ୟ ଅଛି। ଯେହେତୁ ପ୍ରଭୁ ତାଙ୍କ ମୁଖରୁ ବାହାରିଛି ଦଣ୍ଡ, ସେ ଦଣ୍ଡ ଭୋଗିବାକୁ ବାଧ୍ୟ। ପ୍ରଭୁଙ୍କ ମୁଖରୁ ବାହାରିଛି କଣ? ନିଖୁନ୍ତ ଏବଂ ନିଷ୍କଳଙ୍କ ରକ୍ତପାତ ବିନା ହବ ନାହିଁ ପରିତ୍ରାଣ। ବାଧ୍ୟ ସେ ଆସିବାକୁ ପଡିବ। କାରଣ ଆମେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପୃଥିବୀରେ ଯଦି କୌଣସି ରାଜା ଗୋଟେ କଥା ଦେଲେ, ଆପଣ ବାଇବଲ ଦେଖନ୍ତୁ, ଯୋହନ ବାପ୍ତିଜକ ଯୋହନ ଯେତେବେଳେ ବନ୍ଦୀ ରଖିଥିଲେ, ହେରୋଦ କଣ କଲେ? ବାପ୍ତିଜକ ଯୋହନକୁ ମାନୁଥିଲେ, ତାଙ୍କର ଆଜ୍ଞା ପାଳନ ଡରୁଥିଲେ, ଭୟ ଥିଲା ତାଙ୍କର। କିନ୍ତୁ ଯେତେବେଳେ ତାଙ୍କ ଝିଅଟା ଜନ୍ମ ଉତ୍ସବରେ ନାଚିଲା, ନାଚିଲା ପରେ କଣ ହେଲେ? ସେ ମନମୁଗ୍ଧ ହେଲେ। ତୁ କଣ ମାଗୁଛୁ ମାଗେ ମା, ମୁଁ ତତେ ଦେଇଦେବି, ନାଇଁ କି? ସେତେବେଳେ ସେ ଝିଅ ମାଗିଲା କାହାର? ତା ମାର ଷଡଯନ୍ତ୍ରରେ କହିଲା, ମତେ ପ୍ରଭୁକ ଯୋହନର ମସ୍ତକ ଦରକାର। ତାର ମୁଣ୍ଡ କାମ କଲା ନାହିଁ। ତଥାପି ମନୁଷ୍ୟ ସେ, ରାଜା ହେତୁ ତାଙ୍କର କଥା ମାନିବାକୁ ପଡିବ, ନିଜର କଥା ରକ୍ଷା କରିବାକୁ ପଡିବ। ଜଣଙ୍କର ମସ୍ତକ ଛେଦନ ହେଲା। ଆଉ ଯେତେବେଳେ ଯୁଦ୍ଧ ସେ ଜୟ କରିବା ନିମନ୍ତେ କଲେ, ଯୁଦ୍ଧ କରିବା ନିମନ୍ତେ ସେ ଯୁଦ୍ଧ କଲେ। ଯୁଦ୍ଧ କରି ସେ କହିଥିଲେ ପରମେଶ୍ୱରଙ୍କୁ, ମୁଁ ଫେରିବା ସମୟରେ ଯଦି ଜୟ କରେ, ତେବେ ଫେରିବା ସମୟରେ ଯାହାକୁ ଦେଖିବି ତାକୁ ତୁମ ଉଦ୍ଦେଶ୍ୟରେ ବଳି ଦେବି। ତାଙ୍କେ ସେ ଯେତେବେଳେ ଫେରୁଛନ୍ତି ଯୁଦ୍ଧ ପରେ, ଫେରିବା ସମୟରେ ସେ ଦେଖୁଛନ୍ତି, ତାଙ୍କ ନିଜର ଝିଅଙ୍କୁ ଦେଖିଲେ। ନିଜ ଝିଅକୁ ଦେଖିଲେ ମଧ୍ୟ ସେ ଛାଡ଼ିଲେ ନାହିଁ, ଯେହେତୁ ରାଜାଙ୍କର ଆଦେଶ ପରମିଶନ କୁହାଯାଇଛି। ମନୁଷ୍ୟ ଯଦି ତାଙ୍କ ଜିଦ୍ରେ ଏତେ ଅଟଳ, ପରମେଶ୍ୱର କହିଥିବା କଥା କଣ ସେ ମିଥ୍ୟା ହବ କି? ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। କଥା ଦେଇଛନ୍ତି, କଥା ରଖିବେ। ତେଣୁ ସେ ସ୍ୱର୍ଗ ଛାଡି ପୃଥିବୀକୁ ଆସି ନିଜ ଜୀବନ ବଳି ଦେଲେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ହାଲେଲୁୟା। ତ ମନୁଷ୍ୟ ତାଙ୍କ ଆଗରେ ସମଥିଙ୍ଗ ସ୍ପେଶାଲ। ସେ ମନୁଷ୍ୟ ଆପଣ ସାଧାରଣ ବୋଲି ଭାବନ୍ତୁ ନାହିଁ ଆଜ୍ଞା। ଆପଣ ଜଣେ ଜଣେ ସ୍ପେଶାଲ ଅଟନ୍ତି। ଭାବନ୍ତୁ ନାହିଁ ମୁଁ ଗୀତ ଗାଇ ପାରୁନାହିଁ, ମୋ ଦ୍ୱାରା କିଛି ହବ ନାହିଁ। ଭାବନ୍ତୁ ନାହିଁ ମୁଁ ବାକ୍ୟ କହିପାରେ ନାହିଁ, ମତେ ପ୍ରଭୁ ବ୍ୟବହାର କରିପାରିବ ନାହିଁ। ଭାବନ୍ତୁ ନାହିଁ ମୁଁ କିଛି କହିପାରିବି ଲୋକଙ୍କ ଆଗରେ, ମତେ ବ୍ୟବହାର କରିବେ ନାହିଁ। ନାହିଁ, ପରମେଶ୍ୱର ଆପଣଙ୍କୁ ନେଇ ବ୍ୟବହାର କରିବେ। ଆପଣ କିଛି ନା କିଛି ପରମେଶ୍ୱରଙ୍କ ନିମନ୍ତେ ପ୍ରଶଂସା ତ କରିପାରିବେ, ଉତ୍ତମ ଜୀବନ, ଆତ୍ମିକ ଜୀବନ ତ କାଟି ପାରିବେ। ତା ପାଇଁ ତ କିଛି ସ୍ପେଶାଲ କ୍ୱାଲିଟି ନାହିଁ ନା। ପରମେଶ୍ୱର ମନୁଷ୍ୟକୁ ସ୍ପେଶାଲ ଭାବରେ ନିର୍ମାଣ କରିଅଛନ୍ତି। ଭାବନ୍ତୁ, ଆପଣ ଜଣେ ଜଣେ ନିଶ୍ଚିତ ଭାବରେ ସ୍ପେଶାଲ ଅଟନ୍ତି। ହାଲେଲୁୟା, ହାଲେଲୁୟା। ଏଇ ସ୍ପେଶାଲ ଲାଇଫକୁ ମଦ ପିଇକି, ସିଗାରେଟ ପିଇକି, ବ୍ୟଭିଚାର କରି, ବେଶ୍ୟା କରି ନଷ୍ଟ କରନ୍ତୁ ନାହିଁ। You are something special before God Almighty. Hallelujah, hallelujah, hallelujah. ଦେଖନ୍ତୁ, ମନୁଷ୍ୟ ନିମନ୍ତେ ପରମେଶ୍ୱର ଆସିଲେ। ଆସିଲା ପରେ ତାଙ୍କର ସୁସମାଚାର ପ୍ରଚାର କଲେ। ଆସୁ ଆସୁ କାହିଁକି ମଲେ ନାହିଁ? ତାଙ୍କର ଉଦ୍ଦେଶ୍ୟ ଥିଲା ଏ ପୃଥିବୀକୁ ପ୍ରାଣ ଦେବା ନିମନ୍ତେ। ସେ 3 ବର୍ଷ 6 ମାସ କାହିଁକି ସେବା କାର୍ଯ୍ୟ କଲେ? ଜନ୍ମ ହଉ ହଉ ଟିକେ ପରେ ତାଙ୍କୁ ବଳି ଦିଆଗଲା ନାହିଁ କାହିଁକି? କାହିଁକି ନା ବଳି ତ ଦିଆଯିବ, ପ୍ରାଣ ତ ଦେବେ, କିନ୍ତୁ ପ୍ରାଣ ଦେବାର ମୂଲ୍ୟ ଏ ଜଗତ ବୁଝୁ। ହାଲେଲୁୟା। ସୁସମାଚାର ଜଗତ ବୁଝୁ। ହାଲେଲୁୟା। ପରିତ୍ରାଣ ସହଜରେ ଆସେ ନାହିଁ। ପ୍ରାଣ ଯଦି ଜଣେ ଦେଉଛି, ସହଜରେ ଦେବ କି? ବିଷୟ ବସ୍ତୁ ବୁଝନ୍ତୁ। Try to understand the mystery. ଆପଣ ରହସ୍ୟ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ ପରମେଶ୍ୱରଙ୍କର। ତେଣୁ ସେ କଣ କଲେ? ପୂର୍ଣ୍ଣ ସମୟ ହୁଅନ୍ତେ ତାଙ୍କୁ ପ୍ରାଣ ବଳି ଦିଆଗଲା। ତ ଦେଖନ୍ତୁ, ଆସନ୍ତୁ ଆପଣ ଦେଖିବା ଯାହା ପଢିଛୁ ଆମେ ଆଜିର ପ୍ରସଙ୍ଗ। ଏବ୍ରୀୟ 6 ପର୍ବ 4ରୁ 6, କିଏ ଜଣେ ପଢିକି ଆମମାନଙ୍କୁ ସାହାଯ୍ୟ କରିବେ?
ଦୟାକରି ପାଟି କରିବେ ନାହିଁ। କ୍ଲାରନା ପଡ଼ିଆ ଦେଲି। ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ଏବ୍ରୀ 6ର 4ରୁ 6। କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇ ଏ ସ୍ଥାନରୁ ବେଡ଼େକା ଉଚାଡ଼ି ବାଞ୍ଜା ମାନେରୁ
ସ୍ୱର୍ଗୀୟ ଦାନ
ସ୍ୱର୍ଗୀୟ ଦାନ ପାଇଅଛନ୍ତି ଥରେ,
ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି,
ସ୍ୱର୍ଗୀୟ ଦାନ ଆସ୍ୱାଦ ପାଇଅଛନ୍ତି,
ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି,
ସୁପାରି ସୁନିಗೆ ଆଡାନ ମାନେରୁ
ଈଶ୍ୱରଙ୍କ ଉତ୍ତମ ବାକ୍ୟ
ଈଶ୍ୱରଙ୍କର ଉତ୍ତମ ବାକ୍ୟ ବେସ୍ପା ନେଗି ବେସ୍ପା ବେଞ୍ଜାମି ମାନେରୁ
ଓ ଙ୍କର ଶକ୍ତି ଆସ୍ୱାଦନ କରିଅଛନ୍ତି,
ପରମେଶ୍ୱରଙ୍କ ଶକ୍ତି ମଧ୍ୟ ଆସ୍ୱାଦନ କରିଅଛନ୍ତି,
ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି,
ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ଟିକେ ଆଜ୍ଞା ରୁହନ୍ତୁ, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, କେଉଁମାନେ ଧର୍ମଭ୍ରଷ୍ଟ ହୁଅନ୍ତି? ଯୋଉମାନଙ୍କୁ ପ୍ରଥମେ ଆଲୋକ ବାଜିଛି, ଯୋଉମାନେ ପରମେଶ୍ୱରଙ୍କର ସ୍ୱାଦ ଚାଖିଛନ୍ତି, ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିଛନ୍ତି। କିଏ ଶୁଣିବ? ବିଜାତି କି ନାହିଁ? ଖ୍ରୀଷ୍ଟିଆନ ମାନେ, ପରମେଶ୍ୱରଙ୍କର ଲୋକମାନେ, ଈଶ୍ୱରଙ୍କର ଲୋକମାନେ, ଯୋଉମାନେ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ରୁହନ୍ତି, ସେମାନେ ଶୁଣନ୍ତି ଆଜ୍ଞା। ଅର୍ଥ ଯୋଉମାନେ ପରମେଶ୍ୱର ବାକ୍ୟ ଶୁଣିଲା ପରେ, ଆସ୍ୱାଦନ କଲା ପରେ, ଅଦ୍ଭୁତ ଲକ୍ଷଣ ଦେଖିଲା ପରେ, ଆଲୋକ ପ୍ରାପ୍ତ ପରେ, ପବିତ୍ର ଆତ୍ମାଙ୍କୁ ପାଇବା ପରେ ସେମାନେ ଯଦି ପଥଭ୍ରଷ୍ଟ କିମ୍ବା ଧର୍ମଭ୍ରଷ୍ଟ ହୁଅନ୍ତି, ଖ୍ରୀଷ୍ଟିଆନ ଲୋକ ଯଦି ଯୀଶୁଙ୍କୁ ଜାଣିବା ପରେ ଯଦି ଗିବାନି ବା ଠିକ ସିଟେ ନିଦେ ପେନୁଇ ବୁର୍ଜାଇ ମନାସୁ ବାକ୍ୟ ଭିତର ଗାଡ଼ିଂ ଜନ ଏନ୍ଦାନା କ୍ରାନା ରବିବାର ରବିବାର ଗିର୍ଜା ବାଜନା ବହୁତ ପ୍ରାର୍ଥନା ଜ୍ଞାନ ଯଦି ଆଜୁ କାବାଇ ଯଦି ଠିକ ସିଟେ ଧର୍ମ ଯଦି ଭ୍ରଷ୍ଟ ହେଇଗଲା, ତାହେଲେ ସେକେଣ୍ଡ ଟାଇମ ରେଷ୍ଟୋରେସନ ପାଇଁ ଇମ୍ପସିବଲ। ତାକୁ କଣ କରିବା ପାଇଁ ଆଉ ଥରେ ଅସାଧ୍ୟ ବୋଲି କୁହାଯାଏ। ପଢନ୍ତୁ।
ତାହେଲେ ମନ ପରିବର୍ତ୍ତନ ନିମନ୍ତେ
ମନ ପରିବର୍ତ୍ତନ ନିମନ୍ତେ, ପୁଣି ଥରେ ମନ ପରିବର୍ତ୍ତନ ନିମନ୍ତେ
ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ।
ସେମାନଙ୍କୁ ନୂତନ କରାଇବା ଅସାଧ୍ୟ ଅଟେ। କୋଉମାନଙ୍କୁ ଆଜ୍ଞା? ବିଜାତି ଲୋକ ମନ ପରିବର୍ତ୍ତନ କରିବେ, ସ୍ୱର୍ଗକୁ ଯିବେ। That's why it is written in the Bible, ଯିଏ ପଛରେ ଅଛି ସେ ଆଗକୁ ଯିବ, ଆଗକୁ ଅଛି ଯିଏ ପଛ ବାଲା ଆଗ, ଆଗ ବାଲା ପଛ। କିଏ ଏମାନେ? ଆଲୋକ ପ୍ରାପ୍ତ ହେଲା ପରେ, ବାକ୍ୟ ଶୁଣିଲା ପରେ, ପ୍ରଭୁଙ୍କ ଦାନ ପାଇଲା ପରେ ଏହି ଲୋକମାନେ ପୁଣି କଣ ହୁଅନ୍ତି? ଧର୍ମଭ୍ରଷ୍ଟ ହୁଅନ୍ତି, ବିଶ୍ୱାସ ହରାଇବେ। କାହିଁକି? ସବୁ କିଛି ପାଇଲେ ନା ପରମେଶ୍ୱରଙ୍କଠୁ। ରହନ୍ତି ମିଡା ଯଦି ଗାଁ ଯଦି ଯେଟା କିନି ସେକନି ଏ ମିଡା ଗାଁ ମେ ଉତ୍ପାତ ଆଣିଛୁ। ପ୍ରଭୁଙ୍କୁ ଯଦି ଆପଣ ପ୍ରଭୁଙ୍କର ଅନୁଗ୍ରହ ପାଇଲା ପରେ, ହେ ମଣିଷ, ଏହି ଖ୍ରୀଷ୍ଟିଆନ ମାନେ ଉତ୍ପାତ ହେଇଯାଆନ୍ତି, ଧର୍ମଭ୍ରଷ୍ଟ ହୁଏ। ଯଦି ଧର୍ମଭ୍ରଷ୍ଟ ତାଙ୍କର ହୁଏ, ପୁନର୍ବାର ରେଷ୍ଟୋରେସନ ପାଇଁ ବହୁତ କଷ୍ଟ, ଅସାଧ୍ୟ। ଆଉ ଏମାନେ ପୁଣି ଲେଖାଯାଏ, ଯୀଶୁଙ୍କୁ କାଲବରୀ କ୍ରୁଶରେ ସେ 2000 ବର୍ଷ ପୂର୍ବେ ଚଢା ଯାଇଥିଲା। ଏଇମାନେ ପୁଣି ଯୋଉମାନେ ପରମେଶ୍ୱରଙ୍କୁ ଭୁଲନ୍ତି ଆଜ୍ଞା, ଧର୍ମଭ୍ରଷ୍ଟ ହୁଅନ୍ତି, ଏଇମାନେ ପୁଣି ପୁନର୍ବାର ଯୀଶୁଙ୍କୁ କାଲବରୀରେ ଚଢାଉଅଛନ୍ତି। ପଢନ୍ତୁ ଆଜ୍ଞା ସେଟା।
ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ
ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ
ଈଶ୍ୱରଙ୍କ ପୁତ୍ରଙ୍କୁ
ଈଶ୍ୱରଙ୍କର ପୁତ୍ରଙ୍କୁ
ପୁଣି କ୍ରୁଶାର୍ପଣ କରି
କ୍ରୁଶାର୍ପଣ କରନ୍ତି ପୁଣି। ସେମାନେ କାହାର ବିନାଶ ନିମନ୍ତେ? ଆପଣା ଆପଣା ବିନାଶ ନିମନ୍ତେ। ଆଜି କାହିଁକି ଆମେ ବାକି ଆଲୋଚନା କରୁଅଛୁ? ଆଜି ଯୀଶୁ ମରିନାହାନ୍ତି, ମରିବା ସରିଛି, ପ୍ରାଣ ବଳି ସରିଛି। ଏହି ଦିବସ ଆମ୍ଭମାନଙ୍କ ନିମନ୍ତେ ଆତ୍ମିକ ଅଭିବୃଦ୍ଧିର କାରଣ ହେଉ। ହାଲେଲୁୟା। ଏହି ପ୍ରାର୍ଥନା, ଏହି ଉପାସନା, ଆଜିର ବାକ୍ୟ ଆପଣମାନଙ୍କ ଜୀବନରେ ଉତ୍ତମ ଫଳ, ପ୍ରଚୁର ଫଳ ଫଳିବାର ହେଉ ଆଜ୍ଞା। ଯଦି ସେମାନେ ପଥଭ୍ରଷ୍ଟ ହୁଅନ୍ତି, ଧର୍ମଭ୍ରଷ୍ଟ ହୁଅନ୍ତି, ସେମାନେ ଆପଣା ଆପଣା ବିନାଶ ନିମନ୍ତେ। ସେଦିନ ଯିହୁଦୀମାନେ ଯୀଶୁଙ୍କୁ କ୍ରୁଶାର୍ପଣ କରିଥିଲେ, ସେମାନେ ତ ବିନଷ୍ଟ ହେଲେ ହେଲେ, କିନ୍ତୁ ଜଗତ ଉଦ୍ଧାର ପାଇଲା। କିନ୍ତୁ ଆଜିକାର ଲୋକମାନେ ଯୋଉମାନେ ପୁନର୍ବାର ପରମେଶ୍ୱରଙ୍କୁ ଛାଡ଼ନ୍ତି, ସେମାନେ ପରମେଶ୍ୱରଙ୍କ ଇଚ୍ଛା ପାଳନ କରନ୍ତି ନାହିଁ ଆଜ୍ଞା, ପାଳନ କରନ୍ତି ନାହିଁ। ସେମାନେ ପୁଣି ଜଗତର ଉଦ୍ଧାର ପାଇଁ ଚଢେଇବେ ନାହିଁ, ନିଜର ବିନାଶ ନିମନ୍ତେ ଚଢେଇ ପାରିବେ ନାହିଁ, ଚଢେଇଲା ଭଳି କାମ କରିବେ। ସେମାନେ କାହାର? ନିଜର ବିନାଶ ନିମନ୍ତେ, ଆପଣା ଆପଣାର ବିନାଶ ନିମନ୍ତେ।
You will destroy yourself if you deny Jesus Christ Almighty God. Hallelujah. Hallelujah. ତ ଏଇ ପଥ ଭ୍ରଷ୍ଟ ବା ଧର୍ମ ଭ୍ରଷ୍ଟ ଲୋକମାନେ ଯୀଶୁଙ୍କୁ କ୍ରୁଶରେ ଚଢାନ୍ତି। ସାଧୁ ପାଉଲ କୁହନ୍ତି ଏ କଥା। କିଏ ଚଢାନ୍ତି ଆଜ୍ଞା? ଏଇ ପଥ ଭ୍ରଷ୍ଟ ଲୋକମାନେ ବା ଧର୍ମ ଭ୍ରଷ୍ଟ ଲୋକମାନେ ଯୀଶୁଙ୍କୁ କ୍ରୁଶରେ ଚଢାନ୍ତି। ଯିହୁଦୀ ମାନଙ୍କର ଦିନେ ଭଲ ଚାଲିଥିଲା ସବୁ, ସତ କଥା, କିନ୍ତୁ ତାଙ୍କର କଣ ଧର୍ମ ଭ୍ରଷ୍ଟ ହେଇଯାଇଥିଲେ ସେମାନେ। ତେଣୁ ତ ଯୀଶୁ ଆସୁ ଆସୁ କହିଲେ, "କପଟି ଅନ୍ଧ ପଥ ପ୍ରଦର୍ଶକ ମାନେ, ତୁମେ ଓଟକୁ ଗିଳୁଛ, ମଶାକୁ ଛାଣୁଛ। ହେ ତୁମେ ଗିନାର ବାହାରେ ଦଉଛ, ଭିତରେ ନାହିଁ। ତୁମେ ଦୁଷ୍ଟ ମାନେ।" ଏମିତି କଲେ କେତେ ବାଧିବ ଆଜ୍ଞା? ଆପଣ ସାମ୍ନାରେ ଥିବେ, ବଡ ଡାଇରେକ୍ଟର ହେଇଥିବେ କି ବିଶପ ହେଇଥିବେ, "ହେ ମୂର୍ଖ ଦାସ" କହିଲେ କେମିତି ଲାଗିବ ଆଜ୍ଞା? ବହୁତ ବାଧିବ ନା ନାଇଁ? "ହେ କପଟି, ଆକ୍ଟିଂ କରୁଛୁ" କହିଲେ କେମିତି ବାଧିବ? ଭୟଙ୍କର ରକ୍ତ ତାତିବ ନା ନାହିଁ? ଏମାନଙ୍କୁ ତାତିଥିଲା। କାହାକୁ ତାତିବ ଜାଣିଛନ୍ତି କି? ଯିଏ ପଥ ହରାଇ ଅଛନ୍ତି, ଧର୍ମକୁ ଭ୍ରଷ୍ଟ କରିଅଛନ୍ତି, ସେମାନଙ୍କୁ ବାଧିବ ଆଜ୍ଞା। ଯୋଉମାନେ ଧର୍ମ ଭ୍ରଷ୍ଟ କରିନାହାନ୍ତି, ସେମାନଙ୍କୁ କାହିଁକି ଯୀଶୁ କହିବେ ସେ କଥା, କିମ୍ବା କାହିଁକି ସେମାନଙ୍କୁ ବାଧିବ? ବାଧିବ ନାହିଁ କି କହିବେ ନାହିଁ। ଯୋଉମାନେ ଧର୍ମ ଭ୍ରଷ୍ଟ କରିଅଛନ୍ତି, ସେମାନେ ଯୀଶୁଙ୍କୁ ଚଢାଇଲେ ସେଇଦିନ। ଯିହୁଦୀ ମାନେ ନାମରେ ଧର୍ମ କର୍ମ କରୁଥିଲେ, ମାତ୍ର ପ୍ରକୃତରେ ସେମାନେ ମୃତ ଥିଲେ। ତେଣୁ ଯୀଶୁ ବାରମ୍ବାର ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ହିଁ ଦେଇଥିଲେ। ରେଭରେଣ୍ଡ ଦେଇନଥିଲେ, ଆଚାର୍ଯ୍ୟ ଦେଇନଥିଲେ କିମ୍ବା ଡକ୍ଟର ଦେଇନଥିଲେ, ଗୋଟେ ଦେଇଥିଲେ, କପଟି ମାନେ। ମୋ କଥା ବୁଝୁଛନ୍ତି ଆପଣମାନେ? କହିଲେ କପଟି ମାନେ। କାହାକୁ କପଟି କୁହାଯିବ? ଯୋଉମାନେ ଧର୍ମ ଭ୍ରଷ୍ଟ କରୁଛନ୍ତି, ଆକ୍ଟିଂ କରୁଅଛନ୍ତି, ସେମାନେ ଯୀଶୁଙ୍କୁ ଚଢାଇଲେ ସେଇଦିନ। ଆଚ୍ଛା, ଏଇ ପଥ ଭ୍ରଷ୍ଟ ବା ଧର୍ମ ଭ୍ରଷ୍ଟ କେତୋଟି କାରଣ ଅଛି, ସେ ବିଷୟ ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା ଏଇ ଧର୍ମଭ୍ରଷ୍ଟ କେମିତି କେମିତି ହୁଏ, କି ପ୍ରକାର ଧର୍ମଭ୍ରଷ୍ଟ ଆରମ୍ଭ ହେଲା, ତାର ଆମେ ଦେଖିବା। ଯୋହନ ଲିଖିତ ସୁସମାଚାର 11 ପର୍ବ 47 48 ପଢନ୍ତୁ। ଯେତେବେଳେ ଯୀଶୁ ସବୁ ଯିହୁଦୀ ମାନଙ୍କୁ, ଫାରୁଶୀ ମାନଙ୍କୁ, ଶାସ୍ତ୍ରୀ ମାନଙ୍କୁ, ସାଦୁକୀ ମାନଙ୍କୁ, ସବୁବେଳେ ସେମାନଙ୍କୁ ସେ ଗାଳି କଲେ। କହିଲେ କଣ? କପଟି, କପଟି, ବହୁତ କିଛି କହିଲେ। ସେମାନଙ୍କୁ ଟେନସନ ଲାଗିଗଲା, ନାଇଁ ହେଇପାରିବ ନାହିଁ, ଆଉ ଆମେ ୟା କଥା ଶୁଣିବୁ ନାହିଁ। ସବୁବେଳେ ଗାଳି କରୁଛନ୍ତି, ସବୁବେଳେ ସେ ଧମକ ଦେଉଛନ୍ତି, ଆକୁ ଛାଡ଼ିଲେ କଣ ହବ? ଜଗତଟାକ ତାଙ୍କ ପଛରେ ଚାଲିଯିବ। ତେଣୁ ଆକୁ କଣ କରିବ? ମାରିବାକୁ ପଡିବ। ଆକୁ ମାରିଦେବା, ଜୀବନରେ ଖତମ କରିଦେବା ବୋଲିକି ଭାବିଲେ। ଆଜ୍ଞା, ଯୋଉମାନେ ଅଭିନୟ କରନ୍ତି, ଯୋଉମାନେ ଯୀଶୁଙ୍କ ବିରୁଦ୍ଧରେ ଚାଲନ୍ତି, ଯୀଶୁଙ୍କ କଥା ଯାହା କାନରେ ବେଶୀ ପିତା ଲାଗିବ, ସେମାନେ ଯୀଶୁଙ୍କୁ ମାରିବା ନିମନ୍ତେ ଯୋଜନା କରିବେ। ଯାହାକି କୁହାଯାଏ, ଏବେ ବି ତୁମେ କ୍ରୁଶରେ ଚଢାଉଛ। ପଢନ୍ତୁ।
ସେଥିରେ ପ୍ରଧାନ ଯାଜକ ଓ ଫାରସୀମାନେ
ପ୍ରଧାନ ଯାଜକ ଓ ଫାରୁଶୀ ମାନେ
ମହାସଭା ଆହ୍ୱାନ କରି କହିଲେ,
ମହାସଭା ଆହ୍ୱାନ କଲେ ଏବଂ କହିଲେ,
ତୁମ୍ଭେମାନେ କଣ କରୁଅଛ?
ତୁମ୍ଭେମାନେ କଣଟା କରୁଅଛ?
ସରି, ଆମ୍ଭେମାନେ କଣ କରୁଅଛୁ?
ସରି, ଆମ୍ଭେମାନେ କଣ କରୁଅଛୁ?
ଏ ଲୋକ ତ ଏ ଲୋକ ତ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛି।
ହାଁ? ଟିକେ କ୍ଲିୟର ପଢନ୍ତୁ, କ୍ଲାର ନେଗାରେ ପଢିଲେ ଫକ୍ ନାଜି ଭଲ ଲାଗେ।
ଏ ଲୋକ ତ ଅନେକ ଆଶ୍ଚର୍ଯ୍ୟ କର୍ମ
ଏ ଲୋକ ତ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛି।
ଯଦି ଆମ୍ଭେମାନେ ତାହାକୁ ଏପରି ଛାଡ଼ିଦେବା,
ଯଦି ଆମ୍ଭେମାନେ ଯଦି ଏପରି ଛାଡ଼ିଦେବା,
ତାହାହେଲେ ସମସ୍ତେ ତାହାଙ୍କ ଠାରେ
ତାହେଲେ ସମସ୍ତେ ତାହାଙ୍କ ଠାରେ ବିଶ୍ୱାସ କରିବେ।
ବିଶ୍ୱାସ କରିବେ।
ସେମାନେ ମନ୍ତ୍ରଣା କଲେ, ବିଚାର କଲେ, ମିଟିଂ କଲେ, ଆଉ ଯୀଶୁକୁ ଛଡାଯିବ ନାହିଁ, ତାଙ୍କୁ ମାରିବା, ନହେଲେ ସମସ୍ତ ଜଗତ ତାଙ୍କ ପଛରେ ଦୌଡ଼ିଯିବ। କାହିଁକି? କାହିଁକି ନା ପ୍ରତ୍ୟେକ ଅକେଶନରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୀଶୁ ଯିହୁଦୀ ମାନଙ୍କୁ ଗାଳି କଲେ, ଏକଥା ତାଙ୍କୁ ବହୁତ ବାଧିଲା। ତେଣୁ ସେ ମିଟିଂ କଲେ, ମହାସଭା ଆୟୋଜନ କଲେ, ଯୀଶୁଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ। ଆଜ୍ଞା, ଯଦି ଯୀଶୁଙ୍କ କହିବା କଥା ଆପଣଙ୍କୁ ବାଧିବ, ଆପଣ ଆତ୍ମିକ ଭାବରେ ଆପଣ ବୁଝିପାରିବେ ନାହିଁ ଯେ ଆପଣ ଯୀଶୁଙ୍କ ବିରୁଦ୍ଧରେ ମହାସଭା ଆୟୋଜନ କରୁଅଛନ୍ତି। ମନେ ରଖନ୍ତୁ ଗୋଟେ କଥା, ତାହାକୁ କୁହାଯାଏ ଧର୍ମ ଭ୍ରଷ୍ଟ ଆରମ୍ଭ ମାତ୍ର। ତାପରେ କଣ? ନେକ୍ସଟ ପଢନ୍ତୁ, ଲୂକ 20ର 20। ସେମାନେ ଯେତେବେଳେ ମିଟିଂ କଲେ ଆଜ୍ଞା, ମହାସଭା ଆୟୋଜନ କଲେ, କଲା ପରେ କେମିତି ଧରିବା ଯୀଶୁଙ୍କୁ? ସମସ୍ତେ ଭୟ କରୁଅଛନ୍ତି, ଯୀଶୁଙ୍କ ପଛରେ ଦୌଡୁଅଛନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ମାନୁଅଛନ୍ତି, ସେ ତ ଖ୍ରୀଷ୍ଟ ବୋଲି ମାନୁଅଛନ୍ତି, ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ମାନୁଅଛନ୍ତି, ଆମେ କେମିତି ତାକୁ ଧରିବା ବୋଲିକି ଏମାନେ ଆଲୋଚନା କଲେ। କିଏ ଯିବ, କିଏ ଧରିବ? କେଡ଼େ ବଡ ଆୟୋଜନ ହେଇଥିବ ଆଜ୍ଞା, କେଡ଼େ ବଡ ଆଲୋଚନା ହେଇଥିବ। ସାଧାରଣ ମଣିଷକୁ କ୍ୟାପଚର କରିବା ନିମନ୍ତେ।
କେତେ କେତେ ମିଟିଂ କରୁଛନ୍ତି ଲୋକମାନେ, ନାଇଁ କି? ଗୋଟେ ଚୋରକୁ ଧରିବା ନିମନ୍ତେ ପୋଲିସ କେତେ କେତେ ଗୁଇନ୍ଦା ଲଗାଉଛି ତାଙ୍କ ପଛରେ, ନାଇଁ କି? ତ ଏ ଧାର୍ମିକ ଲୋକଙ୍କୁ ଲୋକ ସମ୍ମୁଖରେ ଧରିବା ସାଧାରଣ ବିଷୟ ନଥିଲା। ତେଣୁ ଏମାନେ ଆଲୋଚନା କଲେ, କିଏ ଧରିବ, କାହାକୁ ଧରାଇବା। ପଢନ୍ତୁ ଆଜ୍ଞା ସେଟା ଲୂକ 20:20। ସେଥିରେ ସେମାନେ ତାଙ୍କୁ ଅଧିକାରୀମାନଙ୍କ ହସ୍ତରେ, ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଖୋଜିଲେ ସେମାନେ। ଯୀଶୁ ଇଦା ହାତରେ ଇସିଙ୍ଗନା ପାସିନା ନା ତାହାଙ୍କ କଥାର ଛିଦ୍ର, ତାହାଙ୍କ କଥାର ଭୁଲ କୋଉଠି ବାହାରିବ ପରା ବୋଲିକି ସେମାନେ ଖୋଜିଲେ ଅନୁସନ୍ଧାନ କରିବା ପାଇଁ। ଟିକେ ମାଇକଟା ନିଅନ୍ତୁ। କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ଦେଖାଉଥିବା, ଟିକେ ପଢନ୍ତୁ, ନହେଲେ ସିଆଡ଼େ ଦେଇଦିଅନ୍ତୁ, ସିଆଡ଼େ ଦେଇଦିଅନ୍ତୁ। କ୍ଲିୟର ଯେ ପଢନ୍ତୁ ଟିକେ। କପଟ ଭାବରେ, ହଁ, ପଢନ୍ତୁ ଫଟାଫଟ।
ସେଥିରେ ସେମାନେ ତାହାଙ୍କୁ
ସେଥିରେ ସେମାନେ ତାହାଙ୍କୁ
କର୍ତ୍ତୃପକ୍ଷଙ୍କ ହସ୍ତରେ
ହଁ, କର୍ତ୍ତୃପକ୍ଷଙ୍କ ହସ୍ତରେ, ଅଧିକାରୀ ମାନଙ୍କ ହସ୍ତରେ ଧରାଇବା ନିମନ୍ତେ
ଓ ଶାସନକର୍ତ୍ତାଙ୍କ କ୍ଷମତାଧୀନରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଖୋଜି ତାହାଙ୍କ କଥାର ଛିଦ୍ର ଧରିବା ଉଦ୍ଦେଶ୍ୟରେ
ତାହାଙ୍କ କଥାର ଭୁଲ ଧରିବା ପାଇଁ
କପଟ ଭାବରେ ଆପଣା ଆପଣାକୁ
ଭଲରେ ଶୁଣନ୍ତୁ, କପଟ ଭାବରେ ଆପଣା ଆପଣାକୁ
ଧାର୍ମିକ ବୋଲି ଦେଖାଉଥିବା
ଧାର୍ମିକ ବୋଲି ଦେଖାଉଥିବା
ଚୋରମାନଙ୍କୁ ପଠାଇଲେ।
କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ବୋଲି ଦେଖାଉଥିବା ଲୋକ କିଏ ତାହେଲେ? ଚୋର। କପଟ ଭାବରେ ଆପଣାକୁ ଧାର୍ମିକ ବୋଲି ଦେଖାଇବା ଲୋକକୁ କୁହାଯାଏ ଚୋର। ସେମାନେ ଚୋର ମାନଙ୍କୁ ସିଲେକ୍ସନ କଲେ। ସେ ଚୋର ଏମିତିକା ଚୋର ନାହିଁ ଆଜ୍ଞା, ତାଙ୍କର ସୁଟ ଥିବ, ବୁଟ ଥିବ, ଦେଖାଯାଉଥିବ ଅଲଗା, କଥା କହୁଥିବେ ଚିକଣା ଚିକଣା କଥା, ଆଗରେ ଠିଆ ହେଇକି ପ୍ରଚାର କରୁଥିବେ ବଢିଆ ବଢିଆ କଥା, ଗାଁ ମେ ଶାନ୍ତ ଶାନ୍ତ କଥା ବସିବା, କିନ୍ତୁ ତାଙ୍କ ଭିତରେ ମୋବାଇଲ ଚେକ୍ କଲେ 200ଟା ଟୋକି ମାନଙ୍କର ନମ୍ବର ଥିବ। ସେମାନଙ୍କୁ କୁହାଯାଏ କପଟ ଚୋର। ନିଜକୁ ଦେଖେଇଉଛନ୍ତି ଧାର୍ମିକ। ଆଉ କାହାକୁ କୁହାଯାଏ ଏମିତି କପଟ ଚୋର ଆଜ୍ଞା? ସେମାନେ ଭିତରେ କଳଙ୍କିତ କାର୍ଯ୍ୟ କରୁଥିବେ, କିନ୍ତୁ ପ୍ରଚାର କରୁଥିବ ବେଶ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ନିଜେ ସେଥିରେ ଲିପ୍ତ ଥିବେ। ସେମାନଙ୍କୁ କୁହାଯାଏ କପଟ ଚୋର। ଦେଖାଯାଉଥିବ ଗୋଟେ, ଭିତରେ ଥିବ ଗୋଟେ। ଏମିତି ଲୋକଙ୍କୁ ଫାରୁସୀ ମାନେ ସିଲେକ୍ସନ କଲେ। ସେ ଫାରୁସୀ ସାଦ୍ଦୂକୀ ମାନେ ସେଇ ପ୍ରକାର ଲୋକମାନେ, କିନ୍ତୁ ସେମାନେ ମଧ୍ୟ ତାଙ୍କଠୁ ଆହୁରି ବେଶୀ କ୍ରିଟିକାଲ, ଏକ୍ସଲେଣ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ବୋଲି କିନ୍ତୁ କୁହାଯାଉ ଆମେ ସରକାରରେ। ସେଇପରି ଇଣ୍ଟେଲିଜେନ୍ସ ମାନଙ୍କୁ, ଯୋଉମାନେ ଦେଖାଯାଆନ୍ତି ଗୋଟେ, ଭିତରେ ଅଛି ଗୋଟେ, କପଟ ଚୋର ମାନଙ୍କୁ ସିଲେକ୍ସନ କଲେ। ଯୋଉମାନେ ଦେଖାଯାଆନ୍ତି ଗୋଟେ, ଭିତରେ ଗୋଟେ, ସେ ହିଁ ଯୀଶୁଙ୍କୁ ଧରି ପାରିବେ ଚାଲାକରେ। ଧର୍ମ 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 ଦେଖେଇ ହେଉଥିବା ଲୋକ, କିନ୍ତୁ ଥିବ ଗୋଟେ। ସେମାନେ କପଟ ମାନେ। ଏବେ ବି ସେ କପଟ ମାନେ ଯୀଶୁଙ୍କୁ ଧରଉଅଛନ୍ତି ଆଜ୍ଞା। ଯୋଉମାନେ ଖ୍ରୀଷ୍ଟିଆନ କମ୍ୟୁନିଟିରେ, ଚର୍ଚ୍ଚରେ, ମଣ୍ଡଳୀରେ, ସମାଜରେ ଦେଖାଯାଆନ୍ତି ଗୋଟେ, ରୂପ ଦେଖାନ୍ତି ଗୋଟେ, ଭିତରେ ଥାଏ ଗୋଟେ, ଶହ ଶହ ଟୋକି, ଶହ ଶହ ଯବାନ ଯବାନ ସମ୍ପର୍କ, ବାକି ବା ଚୋର, ଟଙ୍କାର ଲାଳସା, ଜାଗତିକ ଚିନ୍ତା ମୁଣ୍ଡରେ ଭର୍ତ୍ତି ହେଇଥିବ। ଦେଖାଯାଆନ୍ତି ଚର୍ଚ୍ଚରେ, ରବିବାର ଆସିଲେ ଗୋଟେ, ସେମାନେ କପଟ ଚୋର ମାନେ ଆଜ୍ଞା। ସେମାନେ ଧର୍ମ ଭ୍ରଷ୍ଟ ହେଇ ଅଛନ୍ତି। ସେମାନେ ଆଜି ବି ଯୀଶୁଙ୍କୁ ଚଢାଉଅଛନ୍ତି। ଖାଲି କାନ୍ଦ ନାହିଁ ସେଦିନ ମଲେ ବୋଲିକି, ଆଜି ମରାଉଅଛନ୍ତି ସେ ଧର୍ମ ଭ୍ରଷ୍ଟକାରୀ ମାନେ। ପଢନ୍ତୁ ଆଉ ଗୋଟେ। ପ୍ରଥମ ଧର୍ମଭ୍ରଷ୍ଟ ସେମାନେ। ଦ୍ୱିତୀୟ ପଢନ୍ତୁ ଆପଣ ଲୂକ ଲିଖିତ ସୁସମାଚାର 22ର 4ରୁ 5। ଆଉ ସେ ଯାଇ ଯିହୁଦା, ଏ ଯିହୁଦା, ଏମାନେ ମଧ୍ୟ ଧରି ପାରିଲେ ନାହିଁ ଆଜ୍ଞା ଯୀଶୁଙ୍କୁ। କୋଉମାନେ? ଏଇ କପଟ ଚୋର ମାନେ ଯୀଶୁଙ୍କୁ ଧରି ପାରିଲେ ନାହିଁ। ଏମାନେ କଣ ପାଇଁ ଯାଇଥିଲେ? ଏମାନେ ଛିଦ୍ର ଅନ୍ୱେଷଣ କରିବା ନିମନ୍ତେ। ଏମାନେ ଯାଉ ଯାଉ ଗୋଟେ ପ୍ରଶ୍ନ କଲେ ଯେ ପ୍ରଭୁ, ଗୁରୁ, ଆପଣ ତ ମହାନ ଗୁରୁ ଅଟନ୍ତି, ସବୁ ଜାଣୁଛନ୍ତି, ଏଥର କୁହନ୍ତୁ ଆମେ କାହାକୁ କର ଦେବୁ? କାଇସରଙ୍କୁ କର ଦେବା ଠିକ ହବ ନା ଭୁଲ ହବ ବୋଲି ପ୍ରଶ୍ନ କଲେ। ଆରେ ଭାଇ, ତୁମର ସେ ମସ୍ତିଷ୍କ, କଲିଜା, ମୁଣ୍ଡ ଯୀଶୁ ତିଆରି କରିଛନ୍ତି। ତୁମେ କଣ ଭାବିବ ଏ କଲିଜା, ଏ ମସ୍ତିଷ୍କରେ, ଦହିରେ ତୁମେ ଯୀଶୁଙ୍କୁ ପାଗଳ କରିବ? ସେମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ, ଏମାନେ ନିଜକୁ ଦେଖେଇବା ଲୋକମାନେ ସାଧାରଣ ବିଷୟ ନୁହେଁ, ବହୁତ ଇଣ୍ଟେଲିଜେନ୍ସ।
ସେମାନଙ୍କୁ ଚିହ୍ନି ପାରିବ ନାହିଁ, ଚିହ୍ନି ପାରିବ ନାହିଁ। 10 ଦିନ ଆପଣ ସାଙ୍ଗରେ ରହିଲେ ଆପଣଙ୍କର ମୁଣ୍ଡ ଖାଇଦେବେ ସେମାନେ। ଏମାନେ କଣ କଲେ ଯେ କେମିତି କୁହନ୍ତୁ, କାହାକୁ କରିଦେବୁ ଆମେ? କାଇସରଙ୍କୁ କରିଦେବା ଠିକ କି ନାହିଁ କୁହନ୍ତୁ? ଯଦି ଯୀଶୁ କହିଥାନ୍ତେ କାଇସରଙ୍କୁ ଦେବ, ଠିକ ନା? ଏ ଇଏ କାଇସରଙ୍କୁ ସପୋର୍ଟ କରୁଛି, ଇଏ କଣ ଧାର୍ମିକ ଲୋକ, ଆତ୍ମିକ ଲୋକ, ଆଗ ମାରିଦେବ ଦିନ ବେଳେ ଧରିଥାନ୍ତେ। ଯଦି କହିଥାନ୍ତା କାଇସର କାହିଁ କରିଦେବ, ସେ ରାଜାଙ୍କର ଦେବ, ପରମେଶ୍ୱରଙ୍କୁ ଦିଅ, ମଣ୍ଡଳୀକୁ ଦିଅ ବୋଲି କହିଥା, ଏ କାଇସରଙ୍କ ବିରୁଦ୍ଧ କରୁଛେ, ରାଜାଙ୍କ ବିରୁଦ୍ଧ କରୁଛି, ରୋମ ଶାସନ ବିରୁଦ୍ଧ କରୁଛି, ଆଗ ଧର ମାରିଦିଅ, ଏଭଳି ହେଇଥାନ୍ତା। ଯୀଶୁ କେମିତି ଆନ୍ସର ଦେଲେ? ଯାହା କାଇସରଙ୍କର ଅଧୁଲି ଗୋଟେ ଦେଖାଅ କହିଲେ, ଗୋଟେ ମୁଦ୍ରା ଦେଖାଅ। ମୁଦ୍ରା ଦେଖିଲେ, ଯାହା କାଇସର, ଏଥିରେ କାହାର ଛବି ଅଛି ନା କାଇସରଙ୍କର ଅଛି। ଯଦି କାଇସରଙ୍କର ଅଛି, କାଇସରଙ୍କୁ ଦିଅ। ଯାହା ଯୀଶୁଙ୍କର, ଯାହା ପରମେଶ୍ୱରଙ୍କର ଆତ୍ମାଙ୍କର, ତାକୁ ଈଶ୍ୱରଙ୍କୁ ଦିଅ। ଆଉ ଯାହା କାଇସରଙ୍କର, ଜଗତର, ଜଗତକୁ ଦିଅ। ମୁଣ୍ଡ ଚୁପ୍। ଆଉ ଆସି ତ ଆମେ ବି ଜ୍ଞାନୀ ଆକା ଯେ ଆମର ସେ ବାଲିଗୁଡ଼ା କାମ କରବ ଆଜ୍ଞା, ନହେଲେ ତ ରାୟଗଡ଼ା କାମ କରବ ଆଜ୍ଞା, ଏଇଠି କାମ କରିବ ନା ଆଜ୍ଞା। କାଇଁ ନାଇଁ, ଭୟଙ୍କର ଜ୍ଞାନ ଅଛି ଆଙ୍କର ଅଛି। ତୁମର ଦହି ତିଆରି କରିଛନ୍ତି ସେ, ତୁମର ମୁଣ୍ଡ ତିଆରି କରିଛନ୍ତି ସେ, ତାକୁ ତୁମେ ପାଗଳ କରିବାକୁ ଆସିଛ। କପଟ ଚୋର ମାନେ, ତମେ ପାରିବ ନାହିଁ। ସେମାନେ ପାରିଲେ ନାହିଁ। ତାପରେ ଶୟତାନ କାହା ଦ୍ୱାରା ଧରିବି, କାହା ଦ୍ୱାରା ଧରିବି, କାହା ଦ୍ୱାରା ଧରିବି? ଯିହୁଦାଙ୍କ ହୃଦୟ, ଯିହୁଦାଙ୍କ ମସ୍ତିଷ୍କରେ ପଶିଲା ଶୟତାନ। ଯିହୁଦା ତାପରେ ଆଲୋଚନା କଲେ, କେମିତି ଧରାଇବି ଯୀଶୁଙ୍କୁ। ଆଜ୍ଞା, ଯିହୁଦା କିଏ ଥିଲେ? ଯିହୁଦା କିଏ ଥିଲେ?
ଯୀଶୁଙ୍କର ଶିଷ୍ୟ।
ଟ୍ରେଜେରୀ ଥିଲେ, କୋଷାଧ୍ୟକ୍ଷ ଥିଲେ ଆଜ୍ଞା। ସେ ଟଙ୍କା ରଖୁଥିଲେ। ବାଇବଲ କୁହେ ସେ ଚୋରଟା ପୁଣି। ସେ ଟଙ୍କା ରଖୁଥିଲେ। କାହିଁକି ଚୋର ବୋଲି କୁହାଯାଏ? ପରମେଶ୍ୱରଙ୍କର ଟଙ୍କା ଯିଏ ଚୋରି ଚୋରି ଖାଏ, ତାଠୁ ବଡ ଚୋର ଦୁନିଆରେ ନାହିଁ। ସେବା କାର୍ଯ୍ୟ ନିମନ୍ତେ ଟଙ୍କା ଦିଆଯାଉଥିଲା, ସେ ଚୋରି ଚୋରେଇ ଖାଉଥିଲା, ସେ ମହା ଚୋର। ଏହି ଚୋର ପାଇଁ ବୋଲିକି ଶୈତାନ ପଶିଲା। କାହିଁକି ଅନ୍ୟ ଜୀବନରେ ଶୈତାନ ପଶିଲା ନାହିଁ? 11 ଜଣ ଶିଷ୍ୟ ଦେଖାଗଲେ ନାହିଁ କି? ଏ ଜଣଙ୍କୁ ସେ ଜଣ ଗୋଟେ ଶିଷ୍ୟକୁ ଶୈତାନ ଦେଖିଲା କି? କାହିଁକି? କାହିଁକି ନା ଇଏ ପରମେଶ୍ୱରଙ୍କ ଟଙ୍କାକୁ ଲୁଟ କରୁଥିଲା। ଦେଖିଲା ୟା ଜୀବନରେ ପଶିଲେ ହେବ। ଆଜ୍ଞା, ପରମେଶ୍ୱରଙ୍କ ନାଁରେ ଟଙ୍କା ହଡ଼ପ କରନ୍ତୁ ନାହିଁ, କିମ୍ବା ଟଙ୍କା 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 ଟଙ୍କା, ଜୀବନରେ ଟଙ୍କା ଟଙ୍କା ଖାଲି ହୁଅନ୍ତୁ ନାହିଁ। ଯେମିତି ହେଲେ ଟଙ୍କା ପାଇବା ଦରକାର। ଏ ସମ୍ପତ୍ତି, ଏ ଟଙ୍କା ମାନେ କଣ? ସମ୍ପତ୍ତି ନା? ଏ ସମ୍ପତ୍ତି ମତେ ନେଇଯିବ, ଏ ସମ୍ପତ୍ତି ନ ପାଇଲେ ମୁଁ କଣ କରିବି? ସମ୍ପତ୍ତି ହେଲେ ମୁଁ ସବୁ କଥା ନେଇ କଣ ନ କରିବି? ଏମିତି କୁହନ୍ତୁ ନାହିଁ। You will become a thief. ଆପଣ ଚୋର ବନିଯିବେ। କେଉଁ ଚୋର? ପରମେଶ୍ୱରଙ୍କ ସମ୍ମୁଖରେ ଚୋର। ଆଉ ଆପଣ ଯୀଶୁଙ୍କୁ ଧରେଇବା ନିମନ୍ତେ ପ୍ରସ୍ତୁତ ହେବେ, କାରଣ ଧର୍ମ ଭ୍ରଷ୍ଟ ଏପରି ହୁଏ। ଆଉ ଇଏ ମଧ୍ୟ ଚେଷ୍ଟା କର ଯୀଶୁଙ୍କୁ ଧରାଇବି ବୋଲି, କାହିଁକିନା ଧର୍ମ ଭ୍ରଷ୍ଟ ହେଇଅଛି। ଆଜିର ଦିନରେ ଯେତେ ଲୋକ ପ୍ରଭୁଙ୍କ ନାଁରେ ଟଙ୍କା ହଡ଼ପ କରନ୍ତି, ଟଙ୍କା ଟଙ୍କା ହୁଅନ୍ତି, ପ୍ରଭୁଙ୍କ ଟଙ୍କାକୁ ଲୁଟ କରନ୍ତି, ଜୀବନରେ କେବଳ ଟଙ୍କା ହିଁ ଟଙ୍କା, ସେବା କାର୍ଯ୍ୟ କମ, ଟଙ୍କା ବେଶୀ ହୁଅନ୍ତି, ସେମାନେ ଯିହୁଦୀଙ୍କ ପରି ଯୀଶୁଙ୍କୁ ଧରାଇବେ। ସେମାନେ ଧର୍ମ ଭ୍ରଷ୍ଟକାରୀ। ନେକ୍ସଟ ଦେଖନ୍ତୁ, କେମିତି ଶୈତାନ ପଶିଲା ପୁଣି ଆଜ୍ଞା। ଯିହୁଦା ତ ଚିନ୍ତା କଲା ଧରାଇବି, କିନ୍ତୁ ଧରାଇବାର ସାହସ ନାହିଁ ତାକୁ ଯିହୁଦାଙ୍କୁ, କାରଣ ସେ ଗୁରୁ ତାଙ୍କର ଯୀଶୁ, ତାଙ୍କୁ ଧରିବା ସାହସ ନାହିଁ। ଗୋଟେ ପଢନ୍ତୁ ଆପଣ ଲୂକ, ଯୋହନ 13:27। ଯୀଶୁଙ୍କୁ ଧରିବା ପାଇଁ ଶକ୍ତି ନଥିଲା ତାର, କିନ୍ତୁ ଶକ୍ତି ସେତେବେଳେ ଆସିଲା। ପଢନ୍ତୁ ନା, ଖାଲି ଦେଖ, ଲେଖନ୍ତୁ, ମୁଁ କହିଯାଉଛି। ମେଜରେ ଯେତେବେଳେ ବସିଲେ, ମେଜରେ ବସିବା ପରେ ସେ ଯେତେବେଳେ ତାଙ୍କୁ ରୋଟି ଭାଙ୍ଗି କହିଲେ, "ଏ ମୋ ଶରୀର, ମୁଁ ତୁମକୁ ଦେଉଅଛି, ତୁମେ ଏହା ଭୋଜନ କର।" ଦ୍ରାକ୍ଷାରସ କହିଲେ, "ଏ ନୂତନ ନିୟମ ରକ୍ତ ଅଟେ, ଏହା ପାନ କର, ମୋ ନିମନ୍ତେ ପତିତ ହେଉଥିବା ରକ୍ତ ଅଟେ" ବୋଲି କହିଲେ। ସେତେବେଳକୁ ଏଇ ଚୋରଟା କୁହାଯାଏ, ସେତେବେଳେ କୁହନ୍ତି, ଯୋଉମାନେ ନିଜକୁ ଯୋଗ୍ୟ ବିବେଚିତ ନ କରିକି ଯଦି ଖାଇବେ ପ୍ରଭୁ ଭୋଜ, ସେମାନେ ଦଣ୍ଡର ପାତ୍ର ଅଟନ୍ତି। ପ୍ରଭୁଙ୍କ ମେଜ ସାଙ୍ଗରେ ତୁମେ ଖାଇବ, ତୁମର ଯୋଗ୍ୟ ନାହିଁ, ତୁମେ ଚୋର, ତୁମ ଜୀବନ ଚୋର ଅଟେ। ଇଏ ତ ଚୋର, ଜୀବନଟା ସାରା ଚୋର। ତ ସେତେବେଳେ ଏଇ ରୋଟି ମାଧ୍ୟମରେ ଶୈତାନ ପଶିଲା ବୋଲିକି ଲେଖାଯାଏ। ସେତେବେଳେ ପର୍ଯ୍ୟନ୍ତ ଶୈତାନର କାର୍ଯ୍ୟ ଏତେ ଦ୍ରୁତ ଭାବରେ ଆରମ୍ଭ ହେଇ ନଥିଲା ଆଜ୍ଞା, ଯେତେବେଳେ ପରମେଶ୍ୱରଙ୍କ ମେଜରେ ସେ ବସିଲା। ଆପଣ ଯଦି ଚୋର, ଟଙ୍କା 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 ଟଙ୍କା, ସମ୍ପତ୍ତି ସମ୍ପତ୍ତି, ମୁଣ୍ଡରେ ବୋଝିଲା ଭଳିଆ ସମ୍ପତ୍ତି ନେଉଛନ୍ତି, ମରିବେ। କେହି ଟଙ୍କା, କୌଣସି ଟଙ୍କା ଆପଣ ଉଦ୍ଧାର କରିବ ନାହିଁ, ଯୀଶୁ କେବଳ ଉଦ୍ଧାର କରିବ। ଆଉ ସେ ଟଙ୍କା ଟଙ୍କା ଯିଏ ହୁଅନ୍ତି, ସେମାନେ ଯଦି ପ୍ରଭୁଙ୍କ ମେଜରେ ବସି ଖାଆନ୍ତି, ସେମାନଙ୍କ ଜୀବନରେ କଣ ହବ? ଯେହେତୁ ଚୋର, ଶୟତାନ ପଶିବ, ଆତ୍ମା ପଶିବ ନାହିଁ, ତାଙ୍କ ପବିତ୍ର ଆତ୍ମା ପଶିବ ନାହିଁ। ଖାଇବା ଖାଦ୍ୟ ବୋଲେ କଣ? ଯୀଶୁ କହିଲେ, ପିତାଙ୍କ ଇଚ୍ଛା ସାଧନ କରିବା ମୋର ଖାଦ୍ୟ। I mean ministry of God, ministry of God. ପରମେଶ୍ୱରଙ୍କର ସେବା କାର୍ଯ୍ୟ ହଉଛି ଖାଦ୍ୟ। ଯେତେବେଳେ ମେଜରେ ବସି ସେମାନେ ଗ୍ରହଣ କରୁଛନ୍ତି। ଯଦି ଆପଣମାନଙ୍କ ଜୀବନରେ ଏମିତି କିଛି ଅଛି, ଭୁଲି ଯାଆନ୍ତୁ ସାଂସାରିକ ଲାଳସା, ଟଙ୍କାର ଲାଳସା। ଆଉ ସେ ଲାଳସା ଥାଇ ଥାଇ ପ୍ରଭୁଙ୍କ ମେଜରେ ବସନ୍ତୁ ନାହିଁ, ଧର୍ମ ଭ୍ରଷ୍ଟ ହେଇ ଯୀଶୁଙ୍କ ଧରାଇବେ। ତ ତେଣୁ ସମସ୍ତ କିଛି ଭୁଲି ଯାଆନ୍ତୁ ଆଉ ପ୍ରଭୁଙ୍କ ମେଜରେ ବସି ଯଦି ଖାଇବେ, ଆପଣଙ୍କର ଆଶୀର୍ବାଦ ହେବ, ଅନୁଗ୍ରହ ହେବ। Hallelujah, hallelujah, hallelujah. ଯେତେବେଳେ ଆଙ୍କୁ ଧରିଲେ, ରାତିରେ ଧରିଲେ। ଆଜ୍ଞା, ମୁଁ ସମାପ୍ତ କରିବାକୁ ଯାଉଅଛି। ରାତିରେ ଧରିଲେ। ଧରିବା ପରେ ଯୀଶୁ କହୁଛନ୍ତି, ତୁମେ ମତେ କଣ ଚୋର ପରି ଧରୁଅଛ? ମତେ ଦିନ ବେଳେ ମୁଁ ସମାଜ ଗୃହରେ ପ୍ରଚାର କରୁଛି, ସେତେବେଳେ ଧରିଲ ନାହିଁ। ମତେ କାହିଁ ଦିନ ରାତିରେ ଧରିବାକୁ ଆସିଅଛ? ସେମାନେ ଚୋର। ଚୋରର କାମ କଣ ଆଜ୍ଞା? ରାତିରେ ଧରିବା ନା। ଦିନ ବେଳେ ଧରିବେ କି? ରାତିରେ ହିଁ ଚୋର କରିବେ ଏମାନେ। ରାତିରେ ଧର, ଯେହେତୁ ସେମାନେ ଗୋଟେ ଗୋଟେ ବଡ ବଡ ଚୋର ଯାକ ଯୀଶୁଙ୍କୁ ଧରିଲେ। ଯୀଶୁଙ୍କୁ ଧରିଲା ପରେ ପିଲାତଙ୍କ ନିକଟ ଗଲେ। ପିଲାତଙ୍କ ନିକଟ ଗଲା ପରେ ପିଲାତ କହିଲେ, ଆଙ୍କୁ ଶାସ୍ତି ଦିଆଯାଉ। କଣ ପାଇଁ? କାହିଁକି ନା ଇଏ ଏମିତି ଏମିତି କରୁଛି, ଗୁଡାଏ କଥା କହିଲେ। ପିଲାତ କଣ କଲେ? ନାଇଁ ନାଇଁ ନାଇଁ, ଇଏ ଏମିତି ପ୍ରାଣଦଣ୍ଡ ପାଇବା ଯୋଗ୍ୟ ନାହିଁ। ତାପରେ ବାହାର କଲେ, ଦେଖ ତୁମର ଯିହୁଦୀ ମାନଙ୍କର ରାଜା, ତୁମର ରାଜା, ତୁମେ ନେଇଯାଅ ତାଙ୍କୁ। କହିଲେ, ନାଇଁ ନାଇଁ ନାଇଁ, ତାଙ୍କୁ ଶାସ୍ତି ଦେବାକୁ ପଡିବ, ଦଣ୍ଡ ଦେବାକୁ ପଡିବ, ପ୍ରାଣଦଣ୍ଡ ଯୋଗ୍ୟ ସିଏ ବୋଲି କହିଲେ। କଣ ହେଇଛି? ତାପରେ ଆଉ ଗୋଟେ କଥା, ଇଏ ଯେ ରୋମୀୟ ସରକାର କାଇସରଙ୍କ ବିରୁଦ୍ଧରେ କଥା କହୁଛି। ତାପରେ କହିଲେ ତାଙ୍କୁ, ତୁମେ କିଏ? ତୁମେ ପ୍ରକୃତରେ ରାଜା? ନା, ମୁଁ ରାଜା ନାହିଁ। ସେ କଣ ମୁଁ ରାଜା ନାହିଁ କହିଲେ କି? ତୁମେ ତ କହୁଅଛ। Hallelujah, hallelujah. ସେ ରାଜା ନାହିଁ, ସେ କୋଉଥିରେ ରାଜା? ଆତ୍ମିକ ରାଜା ଅଟନ୍ତି। ହାଲେଲୁୟା। ସେ କହିଲେ, ମୋର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ମୋର ରାଜ୍ୟ ଯାହା ଦେଖାଯାଉ ନାହିଁ, ଆତ୍ମାଙ୍କ ସଦୃଶ, ଆତ୍ମାଙ୍କ ସମ୍ବନ୍ଧୀୟ। ମାଂସ ଗୁଡାକ, ବିଡ଼ି, ସିଗାରେଟ, ପାନ, ପୁଡ଼ିଆ, ବେଶ୍ୟା, ବ୍ୟଭିଚାର ଯଦି ହୁଏ ନାହିଁ, ତାହା ଈଶ୍ୱରଙ୍କ ରାଜ୍ୟ ଅଟେ। ସେଇଟା ମୋ ରାଜ୍ୟ, ମୋ ରାଜ୍ୟ ଦେଖିବେ ନାହିଁ ଆପଣ, କାଇସରଙ୍କ ପରି ମୋର ରାଜ୍ୟ ନୁହେଁ ବୋଲି କହିଲେ। ତାପରେ ଆଚମ୍ବିତ ହେଲେ କି ପିଲାତ। ତାପରେ ଆଣିଲେ, ଆଉ ଥରେ ବାହାରେ ଆଣିଲେ, ଇଏ ପ୍ରାଣଦଣ୍ଡ ପାଇବା ଯୋଗ୍ୟ ନାହିଁ ବୋଲିକି ତାଙ୍କୁ ରକ୍ଷା କରିବା ନିମନ୍ତେ ବହୁତ ଚେଷ୍ଟା କଲେ ପିଲାତ। ଏ ଯିହୁଦୀ ମାନେ ପୁଣି ଥରେ କହିଲେ, ଲୋକମାନଙ୍କୁ ଗହଳି କରାଇଲେ। ଲେଖାଯାଏ କେତେବେଳେ? ଲୂକ 23ର 13ରୁ 23 ଆପଣ ପଢନ୍ତୁ ଘରେ ଯାଇକି। ଲୋକ ଗହଳି କରାଇଲେ ଏବଂ ରଡ଼ି ଛାଡ଼ିଲେ, ସିଏ ପ୍ରାଣଦଣ୍ଡ ପାଇବା ଯୋଗ୍ୟ, ସେ ପ୍ରାଣଦଣ୍ଡ ପାଇବା ଯୋଗ୍ୟ। କଣ ଭୁଲ କରିଛି? ନା ଈଶ୍ୱରଙ୍କର ପୁତ୍ର ବୋଲି ନିଜକୁ କହୁଅଛି। ଏହା ଯିହୁଦୀ ମାନଙ୍କର ଶାସ୍ତ୍ର ଅନୁସାରେ ଏଇଟା ଦଣ୍ଡ ଅଟେ ବୋଲି ସେମାନେ କହିଲେ। ତାପରେ ସିଏ ବି ଛାନିଆ ହେଇଗଲେ ପିଲାତ। ତାଙ୍କର ଛାନିଆ ଲାଗିଲା, ପିଲାତକୁ ଭୟ ଲାଗିଗଲା, କାରଣ ପ୍ରାଣଦଣ୍ଡ ଦେବା ଯୀଶୁଙ୍କ ପ୍ରତି ତାଙ୍କର ଇଚ୍ଛା ନଥିଲା। ଯେତେବେଳେ ଜନଗହଳି ପାଟି କଲେ, ପ୍ରାଣଦଣ୍ଡ ଦିଅ, ପ୍ରାଣଦଣ୍ଡ ଦିଅ, ପ୍ରାଣଦଣ୍ଡ ଦିଅ। କେଉଁ ଜନଗହଳି ଏଟା? ଏଟା ସେଇ ଜନଗହଳି ଯେତେବେଳେ ଯୀଶୁ ଗୋଟେ ଗଧରେ ସେ ବେଥାନୀରୁ ଜିରୁସାଲମକୁ ଆସୁଥିଲେ, ସେଇ ସମୟରେ ଏହି ଜନଗହଳି ଆଜ୍ଞା ବାହୁଙ୍ଗା ଟେକି କହୁଥିଲେ, ହୋସାନା, ହୋସାନା, ଯିହୁଦୀ ମାନଙ୍କର ରାଜା ହୋସାନା, ଯେ ଆସୁଅଛନ୍ତି ଉର୍ଦ୍ଧ୍ୱରେ ମହିମା, ହୋସାନା, ତାଙ୍କର ଧନ୍ୟ ଏମିତି କହୁଥିଲେ କି ନାହିଁ? ଏମାନେ ଯେଉଁମାନେ ପର୍ବକୁ ଆସିଥିଲେ, ହେଲେ ସେତେବେଳେ ସେମାନେ ହୋସାନା ହୋସାନା ହେଲେ। ଏବେ କାହିଁକି ସେମାନେ କହୁଛନ୍ତି ତାଙ୍କୁ କ୍ରୁଶରେ ଚଢା, କ୍ରୁଶରେ ଚଢା? କୋଉ ଜନଗହଳି ଆଜ୍ଞା? ସେହି ଜନଗହଳି। ସେତେବେଳେ ସେମାନେ ଭାବୁଥିଲେ, ଆମକୁ ରକ୍ଷା କରି ଆସୁଅଛନ୍ତି ରାଜା, କାଇସରଠୁ ରକ୍ଷା ପାଇବ, ଆମର ଜାଗା ଆମେ ପାଇବୁ, ଇସ୍ରାଏଲର ଆମର ଘର ଆମେ ପାଇବୁ, ଆମର ସମ୍ପତ୍ତି ଆମେ ପାଇବୁ। ଆଶାରେ କହୁଥିଲେ ହୋସାନା ହୋସାନା। ବୁଝିନଥିଲେ କେଉଁ ପ୍ରକାର ରାଜା। କିନ୍ତୁ ଯୀଶୁ ଆସିଲା ପରେ ଯୋଉ କୋରଡ଼ା ମରାଯାଉଛି, ତାଙ୍କୁ ଯୋଉ ଦଣ୍ଡ ଦିଆଯାଉଛି, ଏମାନେ ଭାବିଲେ, ଇସିଂ ତାନ୍ଦି ରାଜେ ଜବଡେ ରାଜେ ତି ହୋସାନା ହୋସାନା ଇଜି ମାସାଡି ଆଜୁ ଇସିଂ ଆତେ ଆହାଇ ଗୋ ମେ ଆଙ୍କି କଷ୍ଟ ସିପାନି ଇଙ୍କି ପାନି ଓଇଙ୍କି ପାନି ଏ ରାଜା ନାଇଁ ତାଇ ଏ ତାକୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। କାହିଁକି? ତୁମର ଲାଳସା ଯେତେବେଳେ ହେବ, ତୁମର ଶାରୀରିକ ଲାଳସା ଯେତେବେଳେ ହେବ, ସେତେବେଳେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ହଉଛନ୍ତି କି ନାହିଁ? ଯଦି ଜୁକା ବାନେ ନୋ ବାନେ ବିକାଳି ବାନେ ଇସା କରି ଆନୁ ବୁଲାଇ ବି କୋଇ ଗିର୍ଜା ସାଲେ ନାନୁ ନା କେ ପୋପ କାଇଁ ଗିର୍ଜା ସାଲେ ନୁ। ସେଇଟା ହଉଛି ଧର୍ମଭ୍ରଷ୍ଟର କାରଣ। ଏମାନେ ଧର୍ମଭ୍ରଷ୍ଟ ହେଲେ, ଶାରୀରିକ ଚିନ୍ତା ଖାଲି ଥିଲା ଏମାନଙ୍କର ଜନଗହଳି। ସେମାନେ କହିଲେ, ଯୀଶୁଙ୍କୁ କ୍ରୁଶରେ ଚଢାଅ। ତାପରେ ଲୋକଙ୍କ ସ୍ୱର ଜୟ ହେଲା ବୋଲି ଲେଖାଯାଏ ବାଇବଲରେ। ତାପରେ ତାଙ୍କୁ କ୍ରୁଶରେ ଚଢାଗଲା। ଲୋକମାନଙ୍କର ଶାରୀରିକ ଯଦି ଚିନ୍ତା ଛାଡ଼ିବ, ତାହେଲେ ଆପଣ ଆପଣମାନଙ୍କର ଧର୍ମଭ୍ରଷ୍ଟ ହେବେ। Hallelujah, hallelujah, hallelujah.
ତାପରେ ପ୍ରଧାନ ଯାଜକ ମାନେ, ଅନ୍ୟାନ୍ୟ ସମସ୍ତେ ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଚଢାଗଲା, ଚଢା ହେଲା ପରେ କହୁଛନ୍ତି, "ଏ ଗୁରୁ, ତୁ ପରା ଯିହୁଦୀମାନଙ୍କ ରାଜା, ନିଜକୁ ଓହ୍ଲେଇକି ଦେଖେ, ତଳକୁ ଓହ୍ଲା। ତୁ ଯଦି କ୍ରୁଶରୁ ତଳକୁ ଓହ୍ଲେଇବୁ, ତାହେଲେ ଆମେ ବିଶ୍ୱାସ କରିବୁ ଯେ ତୁ ରାଜା, ତୁ ଈଶ୍ୱର ବୋଲି ବିଶ୍ୱାସ କରିବୁ। ଓହ୍ଲା" ବୋଲି କହିଲେ। ଯୀଶୁ କଣ କହିଥାନ୍ତେ? ହଁ, ଯିହୁଦୀ ମାନେ ମତେ ବିଶ୍ୱାସ କରୁନଥିଲେ, ମୁଁ ଟିକେ ଓହ୍ଲେଇ ଦେବି, ବିଶ୍ୱାସ କରିବେ, କହିପାରିଥାନ୍ତେ କି ନାହିଁ? ଯୀଶୁ ତ ଲୋକକୁ, ମଲା ଲୋକ ଉଠେଇଥିଲେ, ଲାଜାର ଉଠେଇଥିଲେ କି ନାହିଁ? ମଲା ଲୋକ ଉଠେଇଥିଲେ କି ନାହିଁ? କ୍ରୁଶରୁ ଓହ୍ଲେଇବା କଷ୍ଟ କି ତାଙ୍କ ପାଇଁ? ଓହ୍ଲେଇଥାନ୍ତେ, ଏଇ ଯିହୁଦୀ ମାନେ ସମସ୍ତେ ବିଶ୍ୱାସ କରିଥାନ୍ତେ। ଆଜ୍ଞା, ଯୀଶୁ ବହୁତ ବଡ ବଡ କାର୍ଯ୍ୟ କରିଛନ୍ତି। ଯେତେବେଳେ ମଲେ, ମଲା ପରେ ପୁଣି ସେ ନିଜ ରକ୍ତ ନେଇକି ମେଷ ଶାବକ ସେ ନିଜେ ଆଉ ନିଜେ ହିଁ ପ୍ରଧାନ ଯାଜକ ହେଇକି, ମହାଯାଜକ ହେଇ ରକ୍ତ ଘେନି ଯେତେବେଳେ ସ୍ୱର୍ଗକୁ ଯାଉଥିଲେ ପିତାଙ୍କ ନିକଟକୁ, ସେତେବେଳେ ଏ ମରିୟମ ସମାଧି ନିକଟକୁ ଯାଇଥିଲା। ତାପରେ କାନ୍ଦି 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 ଲୁହ ସବୁ ବହି ଯାଇଛି। ଆଉ କହିଲେ, "କିଏ ମୋ ଯୀଶୁଙ୍କୁ ନେଇଗଲେ? କିଏ ମୋ ଗୁରୁଙ୍କୁ ନେଇଗଲେ?" ବୋଲି ଯେତେବେଳେ କହିଲେ, ସେତେବେଳେ ଯୀଶୁଙ୍କୁ ଦେଖା ପାଉଛି। ଯୀଶୁଙ୍କୁ ଚିହ୍ନି ପାରିଲା ନାହିଁ, ମାଳି ବଗିଚାରେ ବୋଲି ଭାବିଲା। "ତୁମେ କଣ ମୋ ପ୍ରଭୁକୁ ନେଇଛ କି?" ଯେତେବେଳେ କହିଲା, ପ୍ରଭୁ ଆଉ ତାର ଲୁହ ଦେଖି ପାରିଲେ ନାହିଁ ଆଜ୍ଞା। ହାଲେଲୁୟା। ତା ଲୁହ ଦେଖି ପାରିଲେ ନାହିଁ, ମରିୟମଙ୍କର ଲୁହ ସେ ଦେଖି ପାରିଲେ ନାହିଁ। ପ୍ରବଳ କାନ୍ଦିଲା, କାନ୍ଦିଲା, କାନ୍ଦିଲା। ତାପରେ ଯୀଶୁ ନିଜକୁ ରକ୍ଷା କରିପାରିଲେ ନାହିଁ, କହିଲେ, "ମରିୟମ" ବୋଲି କହିଲେ। ହାଲେଲୁୟା। ତାପରେ ମରିୟମ କହିଲେ, "ହେ ମୋ ପ୍ରଭୁ, ରାବୁନି" ବୋଲି କହିଲା। ପ୍ରଭୁ ଆଜ୍ଞା, ଯେତେବେଳେ ସେ ରକ୍ତ ଘେନି ଯାଉଥିଲେ ସ୍ୱର୍ଗକୁ, ସେତେବେଳେ ଧାର୍ମିକ ଲୋକଙ୍କର ପ୍ରାର୍ଥନା, କ୍ରନ୍ଦନ ସେ ଶୁଣିଲେ। କଥା ହେବାର ନଥିଲା ତା ସାଙ୍ଗରେ। ତେଣୁ କଥା ସେ କହିଲେ, "ମତେ ସ୍ପର୍ଶ କର ନାହିଁ, ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଯାଇ ନାହିଁ।" ଏଇ ପରିସ୍ଥିତିରେ ମଧ୍ୟ ତାଙ୍କୁ ସେ ଦେଖାଦେଲେ। ଇଏ କଣ ଓହ୍ଲେଇ ପାରୁନଥାନ୍ତେ କି? ପାରିଥାନ୍ତେ। କାହିଁକି ଗଲେ ନାହିଁ? ଆରେ ଭକୁଆ ମାନେ, ଯିହୁଦୀ ମାନେ, ଫାରୁଶୀ ମାନେ, ସାଦୁକୀ ମାନେ, ମହାଯାଜକ ମାନେ, ତୁମେ ନଷ୍ଟ ହେଇଛ, ତୁମର ଧର୍ମ ଭ୍ରଷ୍ଟ ହେଇଛି। ତୁମ ପାଇଁ ଯୀଶୁ ଓହ୍ଲେଇକି ଦେଖେଇଲେ ବି ତୁମର ଲାଭ ନାହିଁ। Hallelujah, hallelujah. ପ୍ରଭୁ ସେମାନଙ୍କ ପାଇଁ ଦେଖାଯାଆନ୍ତି, ସେମାନଙ୍କ ପାଇଁ ମିରାକଲ, ଅଦ୍ଭୁତ କାର୍ଯ୍ୟ କରନ୍ତି କ୍ରିଟିକାଲ ସିଚୁଏସନରେ ସେମାନଙ୍କ ପାଇଁ, ଯୋଉମାନେ କି ଧାର୍ମିକ ଅଟନ୍ତି, ଧର୍ମ ଭ୍ରଷ୍ଟ ହେଇନଥିବେ। Hallelujah, hallelujah. ଯୋଉମାନେ ଧର୍ମ ଭ୍ରଷ୍ଟ କରନ୍ତି, ଯୀଶୁଙ୍କୁ କ୍ରୁଶରେ ସେମାନେ ଚଢଉଛନ୍ତି। ପାରାଦେଶରେ ଗଲେ। କିଏ ଡକାୟତ? ଡକାୟତ ଯିବାର ଯୋଗ୍ୟ ନଥିଲା ଆଜ୍ଞା, କିନ୍ତୁ ସେ ପାରାଦେଶରେ ଗଲେ। ଟିକେ ସେ କଣ କଲେ? ସ୍ୱୀକାର କଲେ ପ୍ରଭୁଙ୍କୁ, ନିଜର ଭୁଲ ସ୍ୱୀକାର କଲେ। ଶେଷ ମୁହୂର୍ତ୍ତରେ ମରିବା ପାଇଁ ଯାଉଅଛନ୍ତି, କହିଲେ, "ତୁ ମୋ ସାଙ୍ଗରେ ପାରାଦେଶକୁ ଆସିବୁ।" Hallelujah, hallelujah. ଆପଣ ଯୀଶୁଙ୍କୁ ସ୍ୱୀକାର କରନ୍ତୁ ନାହିଁ, ଯୀଶୁଙ୍କୁ ସ୍ୱୀକାର କରନ୍ତୁ, ମୋ ପାଇଁ ମରିଛନ୍ତି ବୋଲିକି। ସେ ଆଜି 12ଟା ପରେ ମରିବେ। ଭୂମିକମ୍ପ ହେଲା, ବିଚ୍ଛେଦ, ବସ୍ତ୍ର ଦି ଫାଳ ହେଲା, ମହତ୍ କାର୍ଯ୍ୟ ହେଲା। କାହିଁକି ଆଜ୍ଞା? ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟ, ଯୀଶୁଙ୍କର ମରଣ ଆଶ୍ଚର୍ଯ୍ୟ, ଯୀଶୁଙ୍କର ପୁନରୁତ୍ଥାନ ଆଶ୍ଚର୍ଯ୍ୟ, ବିଚାର ମଧ୍ୟ ଆଶ୍ଚର୍ଯ୍ୟ ହେବ। ସେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା କଥା କହିଥିଲେ, ସଫଳ ହେଲା କି ନାହିଁ? ଅନେକ ଭାବବାଦୀଙ୍କ ଦ୍ୱାରା କଥା ସଫଳ ହେଲା କି ନାହିଁ? ସେ ଆସିଲେ, ମଲେ କି ନାହିଁ? ଯୀଶୁ ସ୍ୱର୍ଗ ସ୍ୱୟଂ ଈଶ୍ୱର ଆସିକି ମୃତ୍ୟୁବରଣ କଲେ, ତାଙ୍କ ଇଚ୍ଛା ସେ ରଖିଲେ। ଆଗକୁ ପ୍ରକାଶିତ ବାକ୍ୟ ସଫଳ ହେବ କି ନାହିଁ? କୁହନ୍ତୁ ସମସ୍ତେ। ଈଶ୍ୱରଙ୍କର କ୍ରୋଧର ଦିନ ଆସୁଅଛି। ମନ ପରିବର୍ତ୍ତନ କରି ଫେରନ୍ତୁ ଆଜ୍ଞା। ଖାଲି ପାଳନ କରନ୍ତୁ ନା ଅକେସନ ଗୁଡାକ। ସେ ଯାହା କରନ୍ତି ତା ସଫଳ କରନ୍ତି। ସ୍ୱୟଂ ଈଶ୍ୱର ହେଲେ ନିଜ ଜୀବନକୁ ବଳି ଦେଉଛନ୍ତି ପୁରା ପୃଥିବୀରେ। ସେ କଣ ଆଉ ପ୍ରକାଶିତ ବାକ୍ୟ ସଫଳ କରିବେ ନାହିଁ କି? କରିବେ। କ୍ରୋଧର ଦିନ ଆସୁଅଛି। ଖାଲି ନାଚ ଗୀତ ଗାଇ ଶେଷ କରନ୍ତୁ ନାହିଁ। ଦୟା ପୂର୍ବକ ମନ ପରିବର୍ତ୍ତନ କରନ୍ତୁ, କାର୍ଯ୍ୟ ଦେଖାନ୍ତୁ, ସେଥିରେ ପ୍ରଚୁର ଫଳ ଫଳିବେ, ଈଶ୍ୱର ମହିମାନ୍ବିତ ହେବ। ହାଲେଲୁୟା। Ise besta kodi peno mangyang gede mena gia konchu. Amen.